ଜୀବ ମୁକ୍ତି ଭାଗବତ ଏକାଦଶ ଅଧ୍ୟାୟ। ଜୀବ ଉବାଚ। ହରି କିସ ଦେଖୁଛ ନର ହରି, ଏ କଷ୍ଟ ସହିତ ନ ପାରି। କଷ୍ଟ ହୋଇଲା ମତେ ଟାଣ, ପଥ ଦେଖାଅ ନାରାୟଣ। ଦିଅ ମେଲାଣି ପ୍ରଭୁ ମତେ, ସତ୍ୟ କରୁଛି ତୋ ଅଗ୍ରତେ। ତୋହର ପଦ ପଦ୍ମ ଛୁଇଁ ନିୟମ କରୁଅଛି ମୁହିଁ। ଏବେ ମୁଁ ହୋଇଲି ମନୁଷ୍ୟ, ଶ୍ରୀମୁଖୁ ପାଇ ଉପଦେଶ। ପୂର୍ବେ ଅନେକ ତପ କଲି ମନୁଷ୍ୟ ଜନ୍ମ ହେବି ବୋଲି। ଅନେକ ମତେ ଦେଲେ ଜ୍ଞାନ, ଲଭିବା ପାଇଁ ମୁଁ ନିର୍ବାଣ। ଏହି ମାନବ ଶରୀରରେ ଯଦି ମୁଁ ଜ୍ଞାନ କରିପାରେ, ଅବଶ୍ୟ ଲଭିବି ନିର୍ବାଣ, ନହେଲେ ନରକ ପତନ। ଯାହା ପାଇଲି ଉପଦେଶ, ମାର୍ଗେ ଗଲେ ଯିବି ନାଶ। ଅଜ୍ଞାନେ ଯଦି ପାଶ ରହି ଉପାୟ ଦେଉଥାଅ କହି। ଯେମନ୍ତ ନ ପାଶରେ ତୋତେ ସେହି ଉପାୟ କହ ମତେ। ମରଣ କଥା ଗଲେ ଜଣା, ଛାଡ଼ିବ ସଂସାର ବାସନା। ଲୋଭ ମାୟାରେ ଥିଲେ ପଡ଼ି ଧନ ଜନକୁ ଦେବି ଛାଡ଼ି। କେବଳ ତୋତେ ଧ୍ୟାନ କରି ମାୟା ସଂସାରରୁ ହେବି ପାରି। କଥା ଏ ପଚାରେ ଆହୁରି କହନ୍ତୁ ପ୍ରଭୁ ବଂଶୀଧାରୀ। ଅଳ୍ପ ଆୟୁଷେ ଗଲେ ନାଶ, ତୋର କି ହେବ ପୌରୁଷ। ଦୀର୍ଘାୟୁ ଯେବେ ମୁହିଁ ହେବି, କହିବା କଥାକୁ କରିବି। ସତ୍ୟ ସତ୍ୟ ମୋ ତିନିବାର ପାଦକୁ ଛୁଁଛି ତୋହର। ସତ୍ୟ କରିଣ ଯାଉଅଛି, ତୋ ରୂପ ନ ପାରେ ମୁରୁଛି। ଏ ରୂପେ ଜୀବ କହି ଦେଇ ରହିଣ ପ୍ରଭୁଙ୍କୁ ଅନାଇ। ଯାହା କହିଲେ ନାରାୟଣ ସେ କଥା କହୁଅଛି ଶୁଣ। ଶ୍ରୀନାରାୟଣ ଉବାଚ। ଜୀବ ତୁ ନ କର ଭାବନା, ଭାବିଲେ ପଥ ହେବୁ ବଣା। ଜ୍ଞାନ ତୋହର ହେବ ବୋଲି ଉତ୍ତମ ଜ୍ଞାନ ତୋତେ ଦେଲି। ସମୟ ହୋଇଲା ନିକଟ, ସରିଲା ତୋର ଗର୍ଭ କଷ୍ଟ। ପୂର୍ଣ୍ଣ ଆୟୁଷ ଦେବୀ ତୋତେ, ଭୟ ତୁ ନ କର କିଞ୍ଚିତେ। ଏ ରୂପେ କହି ନାରାୟଣ ଜୀବକୁ ଶ୍ରୀହସ୍ତେ ଛୁଇଁଣ। ଜୀବ କପାଳେ ତିନି ଗାର ଶ୍ରୀହସ୍ତେ କାଟିଲେ ଶ୍ରୀଧର। ଦୀର୍ଘାୟୁ ତୁହି ହୁଅ ବୋଲି କର ବୁଲାଇ ବନମାଳୀ। ଯାଅ ବୋଇଲେ ସେ ଜୀବକୁ, ସେ ଜୀବ ପଚାରେ ପ୍ରଭୁଙ୍କୁ। ମର୍ତ୍ତ୍ୟରେ ଦିବ୍ୟ ଭୋଗ ପାଇ ତୁ ଦେବା ଜ୍ଞାନ ପାଶ ରହି। ସେଥକୁ କି ଉପାୟ କଲେ ଜ୍ଞାନ ମୁଁ ପାଇବି ସେ କାଳେ। ସେ କଥା ମୋତେ ଦିଅ କହି, ଜାଗ୍ରତ ହୋଇଥିବି ରହି। ଶୁଣ ତୁ ଜୀବ ମୋ ଉତ୍ତର, ଜ୍ଞାନ କରିଥା ମନେ ତୋର। ଜୀବନ ନେବା ପାଇଁ ଜଣେ ଅଛି ସେ ସମନ ଭୁବନେ। ତାର ନାମ ଅଟେ ଯମ, ଜୀବକୁ ମାରି ନେବା କାମ। ପାପକୁ ଦେଖି ଦିଏ ଦଣ୍ଡ, ପକାଏ ନେଇ ନର୍କ କୁଣ୍ଡ। ଚିତ୍ରଗୁପତ ଦୁଇ ଜଣ ତାଙ୍କୁ ଦେଇଛି ମନ୍ତ୍ରୀପଣ। ଯମର ମନ୍ତ୍ରୀ ସେ ଅଟନ୍ତି, ପାପ ପୁଣ୍ୟକୁ ଲେଖୁଥାନ୍ତି। ସବୁ ଜୀବର ଆଖି ଦୁଇ ଚିତ୍ରଗୁପତ ଅଟେ ସେହି। ଜୀବର ଯେତେ ପାପ ପୁଣ୍ୟ ଦେଖନ୍ତି ସେହି ଦୁଇ ଜଣ। ପାଞ୍ଜିରେ ଲେଖି ରଖିଥାନ୍ତି, ସକଳ ଯମକୁ କହନ୍ତି। ପାପକୁ ଦେଖି ଜନ୍ତୁ ରାଣ ଜୀବକୁ ଦିଏ ସେ କଷଣ। ଜୀବ ଭୋଗଇ ପାପ ତାର, ସେହି ଅଟଇ ଯମପୁର। ଯୁଗକୁ ଯୁଗ ଏଇ ମତେ ପାପୀଙ୍କ ଜୀବନ ତା ହାତେ। ତାଙ୍କୁ ମୁଁ ଆଜ୍ଞା ଅଛି ଦେଇ, ନ କହି ଜୀବ ନେବୁ ନାହିଁ। ନ କହି ଯେବେ ନେବୁ ଜୀବ, ତାର ପାତକ ଯେତେ ଥିବ, ସେ ପାପ ନିଜେ ତୁ ଭୋଗିବୁ, ଅନ୍ୟକୁ ଅଧିକାର ଦେବୁ। ସେ ଯମ ମୋର ଆଜ୍ଞା ମାନି ଥରକୁ ତିନି ଥର ପୁଣି ଜୀବକୁ ଜଣାଉଛି, ସେହି ଜୀବ ତା ଜାଣିପାରୁନାହିଁ। ଜୀବକୁ ଯମ ଜଣାଉଛି, ଯମର ଦୋଷ ନାହିଁ କିଛି। ଜୀବ ତା ନ ପାରଇ ଜାଣି, କାଳ ତା ଥାଏ ଦିନ ଗଣି। କିପରି ଯମ ତିନି ଥର ଜଣା କରୁଛି କି ପ୍ରକାର, ତାହା କହୁଛି ତୁହି ଶୁଣୁ, ଏକଥା କରୁଥିବୁ ଜ୍ଞାନ। ଜୀବର ପାଖ ହେଲେ କାଳ ଆଖିରେ ପକାଏ ପରଳ। ଅନ୍ଧାର କଣା ପରି ଆଖି ଦିଶଇ ଚାହିଁଲେ ନିରେଖି। ପ୍ରଥମେ ଦୃଶ୍ୟ ହେଲା ପରି ଆଖି ତ ନ ଦିଶେ ତାହାରି। କ୍ଷୁଦ୍ର ପଦାର୍ଥ ଥାଇ ଯେତେ ତାହା ଦିଶଇ ନାହିଁ କେତେ।
ଝଲଝଲିଆ ପରକାର ଅଳପ ଦିଶେ ଅନ୍ଧକାର। ଯମପୁରକୁ ଯିବା ପାଇଁ ତାର ସମୟ ଗଲା ହୋଇ। ଏଥର ଉପାୟ ତୁ କର ଜୀବନ ହେବାକୁ ଉଦ୍ଧାର। ଆୟୁଷ ସରୁଛି ତୋହର, ଯିବା ପାଇଁ କି ଯମପୁର। ଛାଡ଼ି ତୁ ସଂସାର ଜଞ୍ଜାଳ, ହରି ନାମକୁ କରି ମୂଳ। ମାତା ଗର୍ଭରେ ଥିବା ବେଳେ ତୋତେ ବୁଝାଇ କହିଥିଲେ, ସେ ଜ୍ଞାନ ପାଶୋରି ନ ଦେଇ ମାୟାରେ ପଡ଼ିଅଛୁ ତୁହି। ବିଅର୍ଥେ ମନୁଷ୍ୟ ଜୀବନ ଯାଉଛି, କରୁନାହିଁ ଜ୍ଞାନ। ବିଷ୍ଣୁଙ୍କ ଆଜ୍ଞା ପରକାରେ ଜଣାଇ ଦେଲି ପରକାରେ। ପାପକୁ କରି ତୁ ବହୁତ, ଆଉ ନ ଦେବ ହିଁ ସଂକେତ। ଏଥର ଘେନି ଯିବି ତୋତେ, ଜ୍ଞାନକୁ କର ତୁହି ଚିତ୍ତେ। ପରଳ ପକାଇ ଆଖିରେ ଯିବ ତା ଜାଣିବା ପାଇଁରେ। ପରଳ ବୋଲି ତାକୁ କହି ଯମ ସଂକେତ ଗୋଟେ ସେହି। ପ୍ରାଣୀ ତା ନ ପାରଇ ଜାଣି ପିତର ଦୋଷ ବୋଲି ବଣି। ଆଖିର ଅଟଇ ଏ ବ୍ୟାଧି ବୋଲିଣ କରିଣ ଔଷଧି। ନାନାଦି ପ୍ରକାରେ ଅଞ୍ଜନ ଆଖିରେ ବୋଳେ ପ୍ରତିଦିନ। ତାପରେ ଭାବେ ଚାଲିସିଆ ଆଖିରେ ପିନ୍ଧଇ ଆଖିଆ। ଏରୂପେ ଦିନ ନିଏ ମାରି, ଜ୍ଞାନଟି ନୁହଇ ତାହାରି। ଯେବେ ସେ ଜ୍ଞାନ କରିପାରେ, ଚାଲିବ ଧର୍ମ ମାର୍ଗରେ। ଗର୍ଭର ଜ୍ଞାନ ହେତୁ କରି ତରି ଯିବ ଏ ଭବ ବାରି। ସେପରି ନ କରିଣ ଜ୍ଞାନ, ମାୟାରେ ହୋଇଲେ ବନ୍ଧନ। ଦ୍ୱିତୀୟ ସେ ଯମ ଦେବତା ଜାଣଇ ତା ହୃଦର କଥା। କେଶକୁ ଗୋଟି ଗୋଟି କରି ସୁକଳ କରଇ ତାହାରି। ଭ୍ରମର ଠାରୁ କଳା ବାଳ କେତେକ ହୁଅଇ ଧବଳ। ଯେବେ ପାଚଇ ଦାଢ଼ି ନିଶ, ଏ ଅଟେ ଦ୍ୱିତୀୟ ସନ୍ଦେଶ। କେଶ ପାଚିଲା ଗଲେ ହୋଇ ଜ୍ଞାନକୁ ଯେବେ କରେ ସେହି। ସମୟ ହୋଇଲା ମୋହର, ଏଥର ଯିବି ଯମପୁର। ଜୀବର ନିର୍ବାଣର ପାଇଁ ଉପାୟ କରିଲେ ମିଳଇ। ସଂସାର କୁହୁକର ଛାୟା, ଧନ କଳତ୍ର ସବୁ ମାୟା। ମାୟାରେ ପଡ଼ି ହେଲି ଭୋଳ, ନିକଟ ହୋଇଗଲା କାଳ। ସେ ଭାବଗ୍ରାହୀଙ୍କ ଚରଣ କମଳେ ପଶିଲେ ଶରଣ। ଶରଣ ଅବଶ୍ୟ ରଖିବେ, ଜୀବକୁ ମୁକ୍ତି ମାର୍ଗ ଦେବେ। ମୁକ୍ତିରେ ପ୍ରଭୁଙ୍କ ଶରୀରେ ପଶି ରହିବ ନିଶ୍ଚିନ୍ତରେ। ଏମନ୍ତ ଯଦି ଜ୍ଞାନ କରେ ଭବ କୃପାରୁ ସେ ହୁତରେ। ବାଳ ପାଚିଲା ଗଲେ ହୋଇ ଦ୍ୱିତୀୟ ସମନଟି ଏହି। ଦ୍ୱିତୀୟ ଏପରି ଜୀବକୁ ଯମ ଜଣାଇ ଦିଏ ତାକୁ। ତାହା ସେ ଜାଣିପାରେ ନାହିଁ, ମାୟାରେ ପଡ଼ି ବାୟା ହୋଇ। ଭାବଇ ବାଳୁତ କାଳରେ ଗନ୍ଧ ଅତର ଲାଗିବାରେ। ଭିତର ଦୋଷ ମତେ ହେଲା, ତେଣୁଟି ବାଳ ପାଚିଗଲା। ବୁଢ଼ା ବୋଲିଣ ଦେବେ ବୋଲି ନିଜର ମନ ମଧ୍ୟେ ଭାଳି। ପାଚିଲା ବାଳ ଗୋଟି ଗୋଟି ଝିଙ୍କଇ ଲୁହାରେ ଚିମୁଟି। ଔଷଧ ତେଲ ଆଣି କେତେ ବାଳକୁ କଳା କରେ ନିତ୍ୟେ। ଯୁବକ ପରକାରେ ବେଶ ହୋଇଣ ମୋଡ଼ଇ ଯେ ନିଶ। ଯଦି କେହୁ ବା ବୋଲେ ବୁଢ଼ା, ଭାବଇ ଦେବାକୁ ଚାପୁଡ଼ା। ଯୁବା ବୟସ ଠାରୁ ବେଶୀ ବେଶ ପଡ଼ଇ ଅହର୍ନିଶି। ଗରବେ ମାରି ନିଏ ଦିନ, ଭାବଇ ନାହିଁ ଗର୍ଭ ଜ୍ଞାନ। କିସ ପଚାରିଥିଲା ସେହି କି କହିଥିଲେ ଭାବଗ୍ରାହୀ। ତାହାକୁ ଦେଇଣ ପାଶୋରି ଗର୍ବରେ ଦିନ ନିଏ ମାରି। କାଳର ସମନକୁ ଏଡ଼ି ମାୟାକୁ ହୁକେ ଥାଏ ପଡ଼ି। କାଳ ସମନ ଜାଣିପାରି ଯଦି ଆଶ୍ରୟ କରେ ହରି। ପାପ କର୍ମକୁ ଛାଡ଼ି ଦେଇ ଧର୍ମ ପଥରେ ଚାଲଇ। ଛାଡ଼ି ସକଳ ଧନ ଜନ ନୀତି ମୋ ନାମ କଲେ ଧ୍ୟାନ। ତାହାଙ୍କୁ ଦିଏ ମୁଁ ଉଦ୍ଧାରି, ମାୟା ସଂସାରୁ କରେ ପାରି। ଦ୍ୱିତୀୟ ନ କଲେ ଚେତନା ଭୋଗଇ ନାନାଦି ଯନ୍ତ୍ରଣା। ଯମ ଦେବତା କେତେ ଦିନ ରହଇ ହୋଇ ନ ମଉନ। ତୃତୀୟ ଜଣାଇବା ପାଇଁ ତା ପାଞ୍ଜି ଖାତାକୁ ଦେଖଇ। ତାହାର ପାପକୁ ଦେଖିଣ ତୃତୀୟ ପଠାଏ ସମନ। ଦୁର୍ଦଣ୍ଡ ଦୂତକୁ ଡକାଇ ତାହାକୁ କହଇ ବୁଝାଇ। କ୍ଷୀଣାୟୁଷର ଠିକଣାକୁ ଚିହ୍ନାଇ କହଇ ତାହାକୁ। ଅଦୃଶ୍ୟ ହୋଇ ତୁହି ଯିବୁ, ଜୀବର ଶରୀରେ ରହିବୁ। ରୋଗର ରୂପରେ ରହିବୁ, ତାକୁ ଦୁର୍ବଳ କରାଇବୁ। କର୍ଣ୍ଣକୁ ନ ଶୁଭିବ ତାର ଦନ୍ତ କରିବୁ ନାରଖାର। ନାନାଦି ରୋଗ କରି ଜାତ କରାଇ ଦେବୁ ଶଯ୍ୟାଗତ। ଯେମନ୍ତ ନ ପାରେ ସେ ଉଠି ନାନାଦି ରୋଗ ଦେବୁ ଘଟି।
ଦୁର୍ବଳ ଅଭୟଦମାନ ରୂପକୁ କରିବୁ ବିବର୍ଣ୍ଣ। ଚର୍ମ କରାଇ ଧଡ଼ ଧଡ଼ ନିସ୍ତେଜ କରି ହାତ ଗୋଡ଼। ରହିଥିବୁ ତୁ ତାର ପାଶ, ନାନା ପ୍ରକାର ଦେବୁ କ୍ଲେଶ। ମାୟାରେ ଥିବା ଯାଏ ବୁଡ଼ି କେବେ ତୁ ନ ଆସିବୁ ଛାଡ଼ି। ସଂସାର ମାୟା ବୁଝିପାରି ଯଦି ଡାକିବ ହରି ହରି। ହରିଙ୍କୁ ଯଦି କରେ ଧ୍ୟାନ ପଳାଇ ଆସିବୁ ତକ୍ଷଣ। ଏ ରୂପେ ଯମ ଆଜ୍ଞା ପାଇ ସେ ଦୂତ ଜୀବ ଦେହେ ରହି। ଦେବ ସେ ନାନା କଷ୍ଟମାନ କରିବ ନାହିଁ ହୃଦୟ ଜ୍ଞାନ। ଲୋଭ କରଇ ଗୁରୁତର ସବୁ ବୋଲଇ ମୋର ମୋର। ଘର ଦୁଆର ଭୂମି ବାଡ଼ି ଲୋଭରେ ନ ପାରଇ ଛାଡ଼ି। ଯମର ତୃତୀୟ ସମନ ହୋଇଲା ବୋଲି କଲେ ଜ୍ଞାନ। ମୋହର ଠାରେ ଚିତ୍ତ ଦେଇ ଯଦି ଚ ଡାକିପାରେ ସେହି। କରିଥିବାର ପାପ ମାନ ସକଳ କରାଇ ଖଣ୍ଡନ। ଭବ ମାୟାରୁ କରିପାରି ନେଇ ବସାଏ ସ୍ୱର୍ଗପୁରୀ। ଏହି ମୋହର ସତ୍ୟବାଣୀ, ଏକଥା ତୁହି ଥାଅ ଶୁଣି। ଏହି ପ୍ରକାରେ ତିନି ଥର ଜଣାର ଯମ ନୃପବର। ଆଜ୍ଞା ମୁଁ ଯମକୁ ଦେଉଛି, ଯମ ସେପରି ଜଣାଉଛି। ତାହାର କିଛି ଦୋଷ ନାହିଁ, ମୋହର ଆଜ୍ଞାରେ ଚଳଇ। ଏମନ୍ତେ ତା ଜ୍ଞାନ ଉଦୟ ନହେଲେ ଅଛିଟି ଉପାୟ। ଆଉ କହିବା କଥା ଶୁଣ, ଯିବାର ବେଳେ ତା ଜୀବନ। ହିକା ଉଠିବ ତିନି ଥର, ହିକାର ନାମ ଶୁଣ ତାର। ପ୍ରଥମେ ଶିବଙ୍କ ପବନ ଉଠିବ ହୋଇ ଘନ ଘନ। ଜୀବନ ହୋଇବ ବିକଳ, ଦିଶିବ ତାକୁ ଯମ ଆଳ। ଯମର ଦୂତ ଗଣ ଦେଖି ପିଛାଡ଼ି ନ ପାରିବ ଆଖି। ନିରେଖି ଚାହିଁବ ତରାଟି, ଦାନ୍ତ କରିବ କିଟି କିଟି। ଆଖିରୁ ବହିବ ଲୋତକ, ହିଆ ହୋଇବ ଦକ ଦକ। ଜଡ଼ା ବଧିର ପ୍ରାୟ ହୋଇ ଏକ ଦୃଷ୍ଟିରେ ଥିବ ଚାହିଁ। ସେହି ସମୟେ ବୁଦ୍ଧି ଜ୍ଞାନ ସମସ୍ତ ହୋଇଯିବ ଶୂନ୍ୟ। ଜୀବନ ହେବ ଛଟପଟ, ଆଖି କରିବ ମଟ ମଟ। ଏଇଠି ପ୍ରଥମରେ ହିକା ମରିବ ବୋଲି ହେବ ଦକା। ଦ୍ୱିତୀୟ ବ୍ରହ୍ମ ହିକା ଉଠେ, କଫ ରହିବ କଣ୍ଠ ତଟେ। କଫ ହୋଇବ ଘଡ଼ ଘଡ଼, ପଡ଼ି ରହିବ ହାତ ଗୋଡ଼। ଡୁଲାର ପରାଏ ନାସିକା, ହରିଦ୍ରା ହେବ ହସ୍ତରେଖା। ଚକ୍ଷୁ ପେଜୁଆ ବର୍ଣ୍ଣ ହେବ, ଅନ୍ଧାର କଠିନ ଆସିବ। ଶରୀର ହୋଇବ ପାଣ୍ଡୁର, ଭୟରେ ହୋଇବ କାତର। ଦୁର୍ଗନ୍ଧ ହୋଇବ ଶରୀର, ବାସିବ ସବୁ ପରକାର। ହାତକୁ ନିତମ୍ବ ଉପରେ, ମୁଣ୍ଡକୁ ଗଡ଼ାଇ ଶଯ୍ୟାରେ। 18 ପରକାରେ ଝାଳ ଓଟାରି ପକାଇବ ବାଳ। ଧନ ଜନରେ ମନ ରଖି କରି ନ ପାରି ହେବ ଦୁଃଖୀ। ବ୍ରହ୍ମ ପବନ ଏହି ଅଟେ, ମରଣ ସମୟରେ ଘଟେ। ତାପରେ ବିଷ୍ଣୁ ହିକା ଆସେ, ଶୋଇଥିଲେ ସେ ଉଠି ବସେ। ନହେଲେ ଠିକ ଠିକ କରି କହି ସେ ଦେବ କଥା ଚାରି। ଖାଇବା ନିମନ୍ତରେ କିସ ମାଗିବ ହୋଇଣ ହରସ। ତକ୍ଷଣେ ବ୍ରହ୍ମ ଜୀବ ଖସି, ତା ଆଖି ଗାଲ ଜୀବ ପଶି। କଠିନ ଦେବ ସନ୍ନିପାତ ହୋଇଯିବ ସେ ମୂର୍ଚ୍ଛାଗତ। ଜୀବ ତା ହୃଦ ମଧ୍ୟେ ରହି ଯମକୁ ଧରା ଦେବ ନାହିଁ। ଏ କଷ୍ଟ ପରି ଯନ୍ତେ ମୁହିଁ ଜୀବର ପାଶେ ଜଗିଥାଇ। ମୋହର ଦୂତ ଗଣ ମାନେ ଜଗି ନଥିବେ ସନ୍ନିଧାନେ। ଆତୁରେ ପ୍ରେମରେ ଭୟରେ ବିକଳେ ଯେବେ ନାମ ଧରେ। ତାର ଜୀବକୁ ମୁହିଁ ଆଣି ଦୂତଙ୍କୁ ଦିଏ ସେହି କ୍ଷଣି। ମୋହର ଦୂତ ଗଣ ମାନେ ବସାଇ ପୁଷ୍ପକ ବିମାନେ। ପକାଇ ଆଲଟ ଚାମର ଘେନି ଯାଆନ୍ତି ସ୍ୱର୍ଗପୁର। ପୁଷ୍ପରେ କରାଇ ମଣ୍ଡଣୀ ଅମୃତ ଦିଅନ୍ତି ତାକୁ ଆଣି। ହିକା ଉଠିବା ସମୟରେ ଯଦି ସେ ମନା ମନ ଧରେ। ଅତି କୌଶଳ କରି ଯମ ଜୀବକୁ ଦେଖାଇବ ପ୍ରେମ। ଯହିଁରେ ଆଶା ଥିବ ତାର ଦେଖାଇ ଯମ ରୂପ ବର। ଜୀବକୁ ଦେବ ବାୟା କରି ମାୟାରେ ନେବ ତାକୁ ଧରି। ସେ ପାପୀ କନ୍ଧେ ଯମ ବସି କେଶକୁ ଧରଇ ଆକ୍ରୋଶୀ। ଚର୍ମ ଦଉଡ଼ି କାଳ ଫାଶ ବେକେ ଲଗାଇ ଜନ୍ତୁ ଈଶ। ବାନ୍ଧି ଘୋଷାରି ଘେନି ଯାଇ ଚିତ୍ରଗୁପ୍ତକୁ ପଚାରଇ। ପାପକୁ ଲେଖା କରି ତାର ଦଣ୍ଡ ଦିଅଇ ସେ ପ୍ରକାର। ଅନେକ ମାଡ଼ ମାନ ଦେଇ ନକର କୁଣ୍ଡରେ ବସା ପକାଇ। ସେ ପାପୀ ନରକ କୁଣ୍ଡରେ ବୁଡ଼ି ରହଇ ଯମପୁରେ।
ସେ ପାପ ହେବା ଯାଏ ଭୋଗ, ନରକର କୁଣ୍ଡ ତାକୁ ଯୋଗ। କୋଟିଏ ଯୋନି ଭ୍ରମି ଭ୍ରମି ମାନବ ଜନ୍ମ ମର୍ତ୍ତେ ଜନ୍ମି। ନିର୍ବାଣ ପଦ ପାଶୋରନ୍ତି, ମାୟାରେ ପଡ଼ିଣ ମରନ୍ତି। କ୍ଷୀରରେ ପାଣିକୁ ମିଶାଇ ଖୋଜିଲେ ଆଉ କିତା ପାଇ। ସେହି ପ୍ରକାରେ ଆସିଯିବ ମାୟାରେ ପଡ଼ି ମାୟା ହେବ। ମାୟା ଜାଲରୁ ତରିବାକୁ ଗର୍ଭରେ ପାଇଣ ଜ୍ଞାନକୁ। ଆସି ମାୟାରେ ପଡ଼ିଯାଇ କିଛି ନ କରିପାରେ ସେହି। ପାଶରେ ଗର୍ଭ ଦିବ୍ୟ ଜ୍ଞାନ ମାୟାରେ ହୁଅଇ ବନ୍ଧନ। ବନ୍ଧନ ହୋଇଯିବ ମରେ ନିର୍ବାଣ ପଦକୁ ପାଶରେ। ସେ ମାୟାକୁ ହୁକର ପରି ମାୟାରୁ କେହି ନାହିଁ ତରି। ମର୍ତ୍ତ୍ୟକୁ ଯେଉଁ ଜୀବ ଆସେ ମାୟା ଜାଲରେ ବଳେ ପଶେ। କ୍ରମଶେ ଦିଶଇ ଅନ୍ଧାର ସବୁ ବୋଲଇ ମୋର ମୋର। ଧନ ମୋହର, ଘର ମୋର, ଜନ ମୋହର, ସବୁ ମୋର। ସକଳ ସମ୍ପଦ ମୋହର, ଏସବୁ ମୋର ଅର୍ଜିବାର। ମୋହର ଠାରେ ମୋହ ଥାଇ କ୍ରମରେ ସେ ମୋହ ବଢ଼ଇ। ମୋହ ଯାହାକୁ ବୋଲାଯାଇ ତା ନାମ ଲୋଭଟି ଅଟଇ। ସେ ଲୋଭ ହୁଅଇ ବହୁତ ଜୀବର ନଥାଇ ଆୟତ। ମାୟା ଜାଲରୁ ମୋର ଡର, ଲୋଭ ମାୟାକୁ ନମସ୍କାର। ବ୍ରହ୍ମା ଶଙ୍କର ନର ହରି ମାୟା ଲୋଭକୁ ଜାତ କରି। ସେମାନେ ଲୋଭ ମାୟା ଜାଲେ ପଡ଼ିଅଛନ୍ତି ସବୁ କାଳେ। ମାୟାର ମାୟା ଅଗୋଚର, କାହୁଁ ଜାଣି ମୋ ଜୀବ ଛାର। ମାୟାରେ ସଂସାର ତୟାର, ମାୟାରେ ସବୁ କାରବାର। ମାୟା ନଥାଇ ନାହିଁ କିଛି, ମାୟା ସବୁଙ୍କୁ ଗ୍ରାସି ଅଛି। ମାୟାଟି ଦ୍ୱାରା ପୁତ୍ର ଧନ ବନ୍ଧୁ ବାନ୍ଧବ ମିତ୍ରଜନ। ଜୀବ ଦେହରେ ମାୟା ଥାଇ ଜୀବ ତା ଜାଣି ନ ପାରଇ। ମାୟାକୁ ଯେ ଜାଣି ପାରନ୍ତି ମାୟା ସଂସାରୁ ତରି ଯାନ୍ତି। ଅନ୍ଧାରକୁ କହେ ମାୟା ତାଠାରେ ନାହିଁ ଲବେ ଦୟା। ସେହି ମାୟାରେ ତୁ ରହିବୁ, ମୋତେ ତ ଚିହ୍ନି ନ ପାରିବୁ। ଜୀବକୁ ଏ ରୂପରେ ଜ୍ଞାନ ଗର୍ଭରେ ଦେଲେ ନାରାୟଣ। ଶ୍ରୀବତ୍ସ ପାଢ଼ୀ କହେ ଗୀତେ ଜ୍ଞାନ ଜୀବଙ୍କର ହିତେ। ସୁଜନେ ଜନେ ଜ୍ଞାନ କର ତରିବ ଏ ମାୟା ସଂସାର। ମୋ ଦୋଷ ନ ଧର ମନରେ ଲେଖିଛି ମୂର୍ଖପଣରେ। ଓମିତି ଶ୍ରୀ ଜୀବ ମୁକ୍ତି ଭାଗବତେ ମୁକ୍ତି ପୁରାଣେ ପ୍ରାକୃତ ପ୍ରବନ୍ଧେ ମରଣ ହି କା ଯମସ୍ୟ ସମନ କଥନେ ଜୀବ ନାରାୟଣ ସମ୍ବାଦେ ନାମ ଏକାଦଶ ଅଧ୍ୟାୟ। ଦ୍ୱାଦଶ ଅଧ୍ୟାୟ। ନାରଦ ଉବାଚ। ହରି। ଶୁଣତୁ ପ୍ରଭୁ ପଞ୍ଚାନନ, ସନ୍ଦେହ ହେଲା ମୋର ମନ। ଜୀବର ଯେତେ ଭାଇ ପୁଅ ସେହି ମାନେଟି କିସ କହ। ସକଳ ମାୟା ବୋଲି କହି ମତେ ତ ଦେଉଛ ଭୁଲାଇ। ଭାଇ ପୁଅକୁ ଲୋଭ ଯେତେ ବାକିଙ୍କୁ ଲୋଭ ନାହିଁ ସେତେ। ତାହାଙ୍କୁ କରି ଗଳାହାର ଲୋଭରେ କରିଥାଇ ଘର। ନିଜେ ସେ ରହି ଉପବାସ ତାହାଙ୍କୁ କରାଏ ସନ୍ତୋଷ। ଅନେକ ଦୁଃଖେ ଆଣେ ଧନ ତାଙ୍କର ରଖଇ ଜୀବନ। ମାତା ପିତାଙ୍କୁ ନ ପଚାରି ଭାଇ ପୁଅରେ ସ୍ନେହ କରି। ଘର କରଇ ତାଙ୍କୁ ଧରି ପୂର୍ବର ସମ୍ବନ୍ଧ କିପରି। କି ରୂପେ ଭାଇ ପୁଅ ହୋଇ ମିଶି ରହନ୍ତି ସବୁ ଖାଇ। ଯେବେ ଜନମ ହେବ ଜୀବ କିଏ ତାହାର ଶତ୍ରୁ ହେବ। ମିତ୍ରର ରୂପେ କିଏ ତାର ବିପଦ କରିବ ଉଦ୍ଧାର। ଜୀବ ଅନେକ ଜନ୍ମ ପାଇ ଅଳପେ କାହିଁକି ମରଇ। କହିଲ ଜୀବର ମରଣ କେବେଟି ହେବ ନାହିଁ ଜାଣ। ମରିଲା ବୋଲି ପଡ଼େ ହୁରି ଏହାର ଚରିତ କିପରି। ଏସବୁ ବୁଝାଇ କହିବ କିସ କହିଲେ ବାସୁଦେବ। ଆହୁରି କିସ ଉପଦେଶ ଗର୍ଭରେ ଦେଲେ ପୀତବାସ। ସକଳ ଛିନ୍ନ ଭିନ୍ନ କରି ବୁଝାଇ କହ ତ୍ରିପୁରାରୀ। ଶ୍ରୀ ଶିବ ଉବାଚ। ଯାହା ପଚାରୁଅଛୁ ତୁହି କହିବି ଶୁଣ ମନ ଦେଇ। ମାତା ଗର୍ଭରେ ନାରାୟଣ ଜୀବକୁ ଦେଲେ ଯେତେ ଜ୍ଞାନ। କହୁଛି ଶୁଣ ସେ ଚରିତ ଜ୍ଞାନ ହୋଇବ ପରାପତ। ଜୀବର ନଥାଇ ମରଣ ମଲା ବୋଲିବା ମିଥ୍ୟା ଜାଣ। ପୁରୁଣା ବସ୍ତ୍ରକୁ ଛାଡ଼ିଣ ନୂତନ ବସ୍ତ୍ର ପରିଧାନ କରିଲା ପରି ଜୀବ ଯାଇ ନୂତନ ପିଣ୍ଡରେ ପଶଇ।
ପୁରୁଣା ପିଣ୍ଡ ଦେଲେ ଛାଡ଼ି, ମଲା ବୋଲି ନ ପଡ଼େ ରଡ଼ି। ଏ ରୂପେ ଜୀବର ମରଣ, ମଲା ବୋଲିବା ମିଥ୍ୟା ଜାଣ। ମରଣ ନାହିଁଟି ଜୀବର, ଜନ୍ମ ମରଣ କାରବାର। ଯିବା ଆସିବାର ଲାଗିଛି ସେ ଜୀବନ ଜାଣଇ କିଛି। ପୂର୍ବର ତପସ୍ୟା ଫଳରେ ଭୁଞ୍ଜଇ ମହି ମଣ୍ଡଳରେ। ତପସ୍ୟା ଋଣା ଥାଏ ଯାର, ଅଳପ ଆୟୁଷ ତାହାର। ଯଦି ସେ ପୁଣ୍ୟ କଥା କରେ, ଦୀର୍ଘାୟୁ ହୁଅଇ ସଂସାରେ। ପୂର୍ବଜନ୍ମର ପାପ ମାନ ସକଳ ହୁଅଇ ଦହନ। ପାପଟି କରିଲେ ବହୁତ, ଅଳ୍ପ ଆୟୁଷେ ହୁଏ ମୃତ। କିଏ ବା ଋଣ ଥିଲେ ଦେଇ, ସେ ଋଣ ଯେବେ ସୁଝା ଯାଇ। ନ କହି ନ ରହି ସେଠାରେ ଛାଡ଼ି ଯାଆନ୍ତି ଘାତିକାରେ। ଏ ରୂପେ ମରଣର କଥା, ଜୀବ ମରଣ କଥା ମିଥ୍ୟା। ଶତ୍ରୁର କଥା ତୁହି ଶୁଣ, ତାହା କହିବି ବୁଝାଇଣ। ନିଜର ପୁତ୍ର ସହୋଦର ଶତ୍ରୁଟି ହୋଇବ ତୋହର। ତାଙ୍କର ବିନା ଶତ୍ରୁ କେହି ସାଧିବା ଶକ୍ତି କାର ନାହିଁ। ଶତ୍ରୁ ହୋଇଲେ ପୁଅ ଭାଇ, ତାହା ସମ୍ଭାଳି ନ ହୁଅଇ। ତାଙ୍କ ଚରିତ ତୁହି ଶୁଣ, ଶୁଣିବା ମାତ୍ରେ ହେବ ଜ୍ଞାନ। ପୂର୍ବ ଜନ୍ମରେ ବିନା ଦୋଷେ ଜୀବକୁ ଜୀବ ଯେବେ ନାଶେ। ଅଗ୍ନିରେ ଜଳରେ ବଳରେ ଜୀବକୁ ଯେବେ ନାଶ କରେ। ଅରକ୍ଷ ହୋଇ ସେହି ଜୀବ ବିନା ଦୋଷରେ ମରିଥିବ। ଜୀବ ହୋଇଣ ବଳବାନ, ନେଇନଥିଲେ ତା ଜୀବନ। ସେହି ହିଂସାକୁ ରଖିଥାଇ ଭାଇ ବା ପୁତ୍ର ରୂପେ ସେହି ଜନମ ହୋଇ ତାର ଘରେ ସାଧଇ ଶତ୍ରୁ ପରକାଇ ତାକୁ ଦେଇ ଅତ୍ୟନ୍ତ ଶ୍ରଦ୍ଧାରେ ପାଳଇ। ଯେବେ ତାହାର ହୁଏ ବଳ, କରଇ ନାନା ଗୋଳମାଳ। କାହାର କଥା ସେ ନ ମାନେ, ଭଲ କଥା ନ ଶୁଣେ କାନେ। ତା ଧନେ ହୋଇ ବଳିଆର କରେ ସେ କପଟ ବିଚାର। ଗୃହର ଛିଦ୍ର କଥା ମାନ ଦାଣ୍ଡରେ କରେ ସେ ରଟନ। ତୁଚ୍ଛା କଥାକୁ ରୁଷି ବସେ, ଭଲ କହିଲେ ମାରି ଆସେ। କହି ନ ହୋଇବ କାହାକୁ ବାଧଇ ନିଜ ମରମକୁ। ଆପଣା କରମ ସୁମରେ ତାକୁ ଦେଖିଲେ ଭୟ କରେ। ନ ଖାଇ ନ ଦେଇ କାହାକୁ ପୁଣି ନ କରେ ଧର୍ମକୁ। ଜାଗ୍ରତେ ରଖିଥିବା ଧନ ନେବ ସେ କରି ବଳବାନ। ବ୍ୟର୍ଥେ ଦେବ ସେ ଉଡ଼ାଇ, କାହାକୁ କହି ହେବ ନାହିଁ। ମାତା ପିତାକୁ ନାନା କଷ୍ଟ, ଗୃହରେ ଲଗାଇବ ନାଟ। କାହାକୁ ପାଶେ ନ ରଖିବ, ଥିବା ସମ୍ପତ୍ତି ବାଣ୍ଟି ନେବ। ନଦେଲେ ମାରିବ ସେ ମାଡ଼, ବୋଲିବ ଧର୍ମକୁ ଛାଡ଼। ନିଜର ମାତା ପିତା ଛାଡ଼ି ପତ୍ନୀ କଥାରେ ଥିବ ପଡ଼ି। ଏହାର ଯେତେ ଥିବେ ଶତ୍ରୁ, ସେମାନେ ତାର ହେବେ ମିତ୍ରୁ। ମାନିବ ନାହିଁ ବଡ଼ ସାନ, ପତ୍ନୀକୁ କରିବ ଜୀବନ। ପକ୍ଷୀ ପ୍ରକାରେ ଦୁଇ ପ୍ରାଣୀ, ଦୁହିଁଙ୍କ କଥା ନୁହେଁ ମାନି। ସେ ଦୁହେଁ ଏକ ପ୍ରାଣ ହୋଇ ଗୃହରୁ ଯିବେ ଭାଗ ନେଇ। ପକ୍ଷୀଙ୍କ ପ୍ରେମ କଥା ଶୁଣ, କିପରି ସ୍ନେହାନୁବନ୍ଧନ। ସେମାନେ ଯେମନ୍ତ ରହନ୍ତି, କାହାକୁ ହେଲେ ନ ଦେଖନ୍ତି। ଯେ ରୂପେ ଛାଡ଼ି ମାତା ପିତା କରନ୍ତି ଆପଣାର ଚିନ୍ତା। ବୃକ୍ଷ ଡାଳରେ କରି ବାସ ସାରନ୍ତି ରଜନୀ ଦିବସ। ଆହାର ନିଦ୍ରା ମୈଥୁନ ପାଳି ରହନ୍ତି ପ୍ରତିଦିନ। ପକ୍ଷିଣୀ ହେଲେ ଗର୍ଭବାସ, କେ କହୁ ପକ୍ଷୀର ହରସ। ବାସକୁ କରନ୍ତି ନିର୍ମାଣ, ଡିମ୍ବକୁ ତହିଁରେ ରଖିଣ। ଥଣ୍ଟରେ ଆଣନ୍ତି ଆହାର, କରନ୍ତି ଅତ୍ୟନ୍ତ ଆଦର। ଗୋଟିଏ ପକ୍ଷୀ ଜଗିଥାଇ ଅନ୍ୟ ପକ୍ଷୀଟି ଉଡ଼ିଯାଇ। ଖୋଜିଣ ଆଣିଲେ ଆହାର, ବସାରେ ହୋଇଲେ ହାଜର। ଆରକ ପକ୍ଷୀ ଯାଏ ଉଡ଼ି, ଡିମ୍ବକୁ ନ ପାରନ୍ତି ଛାଡ଼ି। ପକ୍ଷୀ ପକ୍ଷିଣୀ ଏତେ ଲୋଭ, ଛୁଆରେ ଏହିପରି ଭାବ। ସେ ଦୁଇ ଛୁଆକୁ ନ ଛାଡ଼ି ସନ୍ତାନ ଲୋଭେ ଥାନ୍ତି ପଡ଼ି। ଯେବେ ତା ପକ୍ଷୀ କଅଁଳଇ ଖଣ୍ଡି ଉଡ଼ାଟି ଦେଲେ ସେହି। ତାହାଙ୍କୁ ସାଥୀ ସାଙ୍ଗ ଘେନି ଚରାଇ ବୁଲାଇଣ ଆଣି। ଏରୂପେ କେତେ ଦିନ ଅନ୍ତେ ସେ ଦୁଇ ଛୁଆ ପ୍ରେମ ମତେ। ସେ ଦୁହେଁ ପାଇଗଲେ ବଳ, ପ୍ରେମରେ ହୋଇଯାଇ ବଳ। ନିଜର ପିତା ମାତା ଛାଡ଼ି ପତି ପତ୍ନୀଟି ଯାନ୍ତି ଉଡ଼ି। ଆଉ ତାଙ୍କର ନାହିଁ ଭେଟ, ମାୟାର ଅଟେ ଏହି ନାଟ। ସେହି ପ୍ରକାରେ ପୁଅ ଭାଇ ତାଙ୍କର ଯେବେ ବଳ ପାଇ ପତ୍ନୀକୁ ଧରି ଛାଡ଼ି ଯାନ୍ତି, ବାଲ୍ୟର କଥା ପାଶୋରନ୍ତି।
ପିତାମାତାଙ୍କ ବୃଦ୍ଧ କାଳେ ଛାଡ଼ି ସେ ଯାନ୍ତି ମାୟା ବଳେ। ପୂର୍ବରେ ଶତ୍ରୁ ହୋଇଥିଲେ, ନିଜର ଗର୍ଭରେ ଜନ୍ମିଲେ। ତାଙ୍କର ମୂଳେ ସବୁ ସାରି ଏ ରୂପେ ହୁଅନ୍ତି ଭଗାରୀ। ଭିନ୍ନ ହୋଇନ ଗଲା ଦିନୁ ପାଶୋରି ଦିଅନ୍ତି ସବୁ ମନ। ପିତାମାତାଙ୍କ କଷ୍ଟ ଯେତେ ଭାବନ୍ତି ନାହିଁ ହୃଦଗତେ। ଚଣ୍ଡାଳ ଆଚରଣ କରି ଦିଅନ୍ତି ସକଳ ପାଶୋରି। ବୃଦ୍ଧ କାଳରେ ମାତା ପିତା ସଦା ସର୍ବଦା କରି ଚିନ୍ତା। ନାନାଦି ଦୁଃଖ କଷ୍ଟ ସହି ଅତି ଦୁଃଖରେ ଦିନ ନେଇ ଥିବାର ପୁତ୍ର ଦୁହି ତାଙ୍କୁ କଷ୍ଟରେ ପୋଷନ୍ତି ତାହାକୁ। ବାକି ଯେତେକ ପୁତ୍ର ଥାନ୍ତି ବଡ଼ର ପ୍ରକାରେ ଶିଖନ୍ତି। ବଳ ପାଇଲେ ତାଙ୍କ ପରି ଗୃହ ସମ୍ପତ୍ତି ଯା ଭାଗ କରି ଗୋଟିକ ଉତାରୁ ଗୋଟିଏ ଭାଗ ଧରିଣ ଘରୁ ଯାଏ। ପୂର୍ବରେ ଶତ୍ରୁ ହୋଇଥିଲେ, ତେଣୁ ସେମାନେ ସାଧିଗଲେ। ଶତ୍ରୁଙ୍କ ଅଟେ ଏ ଚରିତ, ମିତ୍ରଙ୍କ ଶୁଣ କେଉଁ କୃତ୍ୟ। ବ୍ରାହ୍ମଣ ବୈଷ୍ଣବ ଭିକାରୀ ଦୁଃଖୀ ଦରିଦ୍ର ଅନାହାରୀ। ତୀର୍ଥବ୍ରତାଦି ଦାନ ପୁଣ୍ୟ ବିଷ୍ଣୁ ଭକତ ଯେଉଁ ଜନ। ଜୀବରେ ଦୟା ଥାଇ ଯାର ପରର କରି ଉପକାର। ନାନା ପ୍ରକାରେ ଦାନ ଦେଇ ଦେଉଳ ମଣ୍ଡପ ବସାଇ ପ୍ରତିମା ବସାଇ ସେଥିରେ ଭୋଗକୁ ଖଞ୍ଜଇ ସେଠାରେ ନାମ ଭଜନ କରି ନୀତି ବିଷ୍ଣୁଙ୍କ ଠାରେ ଯାର ଭକ୍ତି। ଜୀବରେ ଦୟା ଥାଇ ଯାର ପାପ କଥାକୁ ବଡ଼ ଡର। ପୂର୍ବଜନ୍ମରେ ଏହିପରି ଭକତି ଯେହୁ ଥାଏ କରି ସତ୍ୟ ପଥରେ ଚାଲିଥିଲେ ଉତ୍ତମ ଭାଇ ପୁତ୍ର ମିଲେ। ଲକ୍ଷ୍ମଣ ପରି ଭାଇ ତାର ଜନ୍ମ ହିଁ ମାତାର ଉଦର। ଜ୍ୟେଷ୍ଠ ଭାଇକୁ ପିତୃସମ, ମାତା ପିତାକୁ କରେ ପ୍ରେମ। ଯୁଧିଷ୍ଠିରଙ୍କୁ ଯେଉଁ ପରି ପାଳି ନଥିଲେ ଚାରି ଭାଇ, ଜ୍ୟେଷ୍ଠ ଭାଇଙ୍କ ଆଜ୍ଞା ପାଳି ସେମାନେ ଥିଲେ ଯେଉଁଭଳି। ସେମାନେ ମାନିବା ପ୍ରକାରେ ଆଜ୍ଞାକୁ ପାଳି ରହି ଘରେ। ଯେତେକ କଷ୍ଟ ଭାଇ ଦେଉ ସମ୍ଭାଳି ରହିବେ ସେ ଦାଉ। ଭାରତ ରାମାୟଣ ଦେଖ ଭାଇଙ୍କ ଲାଗି କେତେ ଦୁଃଖ। ଦୁର୍ଯ୍ୟୋଧନଙ୍କ ଭାଇମାନ କିପରି ତାଙ୍କ ଆଚରଣ। ଯୁଧିଷ୍ଠିରଙ୍କ ଚାରି ଭାଇ କିପରି ଧର୍ମେ ଥିଲେ ରହି। କେଉଁ ଭାଇଙ୍କ କେଉଁ ଗୁଣ ଉତ୍ତମ ରୂପେ କର ଜ୍ଞାନ। ସହି ସମ୍ଭାଳି ଯାଇଛନ୍ତି ସେମାନେ ଏବେ ନାହାନ୍ତି। ନିଜେ ସେ କରିଗଲେ ଭୋଗ, କୀର୍ତ୍ତି ରଖିଲେ ଯୁଗ ଯୁଗ। ପୂର୍ବର ଭାଗ୍ୟର ବଳରେ ଏପରି ଭାଇ ମିଳିପାରେ। ଉତ୍ତମ ପୁତ୍ର କଥା ଶୁଣ, ପୂର୍ବେ ଅରଜି ଥିଲେ ଧର୍ମ। ଯଜ୍ଞ ତପସ୍ୟା କରିଥିଲେ ଉତ୍ତମ ପୁତ୍ର ତାକୁ ମିଳେ। ସୂର୍ଯ୍ୟଙ୍କ ବଂଶରେ ସମ୍ଭୂତ ଅଟନ୍ତି ଦଶରଥ ସୁତ। ଶ୍ରୀରାମ ନାମ ପାଇଥିଲେ ପିତା ସତ୍ୟରେ ବନ ଗଲେ। ରାଜ୍ୟ ସମ୍ପଦ ଭାର ହାତେ ଦେଇ ଚଳିଲେ ସତ୍ୟ ପଥେ। ରାମଙ୍କ କଷ୍ଟ ନ ସହିଣ ସଙ୍ଗତେ ସୀତୟା ଲକ୍ଷ୍ମଣ। ଆନନ୍ଦେ ଯାଇଥିଲେ ବନ, ଧନ୍ୟ ସେ ପିତାଙ୍କ ନନ୍ଦନ। ସେ ସୂର୍ଯ୍ୟ ବଂଶରେ ସଗର ନାମ ଅଟଇ ଯାହାଙ୍କର। ତାଙ୍କର ବଂଶେ ଭାଗୀରଥି ଜନମିଥିଲେ ଏହି କ୍ଷିତି। କପିଳ ମୁନିଙ୍କ ଶାପରେ ସର୍ବଂଶେ ରହିଣ ଅଗ୍ନିରେ। ବିକଳେ କରୁଥାନ୍ତି ହୁରି, କେହି ନ ଶୁଣନ୍ତି ଗୁହାରି। ଅଗ୍ନିରେ ଥାଇ ଛଟପଟ କେ ସହେ ତାହାଙ୍କର କଷ୍ଟ। ଜୀବନ ନ ଯାଏ ତାଙ୍କର ଦଗଧ ହୋଇ ରହିବାର। ତାଙ୍କୁ ଉଦ୍ଧାର କରିବାକୁ ଶକତି ନଥାଇ କାହାକୁ। ତାଙ୍କ ଖବର ଭାଗୀରଥି ପାଇବେ ମାତ୍ରେ ଦୁଃଖେ ଅତି। ମୋହର ପୂର୍ବ ବଂଶ ଲୋକ ଅନେକ ପାଉଛନ୍ତି ଦୁଃଖ। କିପରି ଏହାଙ୍କ ଉଦ୍ଧାର ହୋଇବ କରିଣ ବିଚାର। ଗଙ୍ଗାଙ୍କୁ ଆଣିବାର ପାଇଁ ତପସ୍ୟା କଲେ ବନେ ରହି। ଶ୍ରୀନାରାୟଣ ଭୋଳାନାଥ ସ୍ୱର୍ଗର ଇନ୍ଦ୍ର ଐରାବତ। ତାପରେ ବନାଇ ଗଙ୍ଗାକୁ ଆଣିଲେ ମର୍ତ୍ତ୍ୟପୁରୀକୁ। ଆପଣା ବଂଶ ଉଦ୍ଧାରିଲେ, ନାନା ପ୍ରକାରେ ଦାନ କଲେ। କୀରତି ରଖିଛନ୍ତି ସେଇ ମର୍ତ୍ତ୍ୟରେ ଗଙ୍ଗା ଛନ୍ତି ରହି। ପୂର୍ବରେ ଧର୍ମ ଥିଲେ କରି ପୁତ୍ର ମିଳଇ ଏହିପରି। କୂଳର ଚନ୍ଦ୍ରମା ବୋଲନ୍ତି ନିଜର ବଂଶ ଉଦ୍ଧାରନ୍ତି। ବିଷ୍ଣୁଙ୍କ ଚରଣେ ଭକତି ସୁବୁଦ୍ଧି ସୁଗୁଣ ସୁମିତି। ମାତା ଭଗିନୀ ଭାଇ ଗଣ ବନ୍ଧୁ ବାନ୍ଧବ ମିତ୍ରଜନ।
ଜନକ ମାମୁଁ କିବା ଜୋଇଁ, ଶଳା ଶ୍ୱଶୁର, ଅଜା, ଆଈ ସବୁଙ୍କୁ ସମାନ ଦେଖନ୍ତି, ତାଙ୍କର ଆଜ୍ଞାକୁ ପାଳନ୍ତି। ପତ୍ନୀକୁ ଦେଖି ପତ୍ନୀ ପରି ବଶ ଯେ ନୁହନ୍ତି ତାହାରି। ଉତ୍ତମ ପୁତ୍ର ଏ କଳିରେ ଭ୍ରାତୃ ବା କେତେ ଥାଇପାରେ? ବହୁତ ଜନ୍ମି ଶତ୍ରୁ ପଣେ ଶହେକେ ଥିବ ଭଲ ଜଣେ। କୋ ପୁତ୍ର କାକୁ ପୋଷି ନାହିଁ, ଭାଇ ଅଛନ୍ତି ଭିନ୍ନ ହୋଇ। ପିତା ପୁତ୍ରରେ ମରାମରି, ଭାଇରେ ଭାଇରେ ଭଗାରି। କୂଟ କପଟେ ଯାଉଛନ୍ତି, କା ସୁଖ କିଏ ନ ଦେଖନ୍ତି। ତାହାଙ୍କୁ ପଡ଼ିଲେ ବିପତ୍ତି ଅତି ଆନନ୍ଦେ ହସୁଥାନ୍ତି। ତହିଁରୁ ଉଦ୍ଧାରିବା ଥାଉ ଯେମନ୍ତେ ନ ସହିବ ସେହୁ। ତାହାର ଉପାୟକୁ କରି ରହନ୍ତି ନ ଜାଣିବା ପରି। ପୂର୍ବେ ଯେ ଶତ୍ରୁ ହୋଇଥିବ ପୁତ୍ର ରୂପରେ ଜନ୍ମ ହେବ, ନହେଲେ ଭାଇର ରୂପରେ ଜନ୍ମଇ ମାତାର ଗର୍ଭରେ। ଜୀବର ଶତ୍ରୁ ଏହି ଦୁଇ ସାଧିବେ ନିଶ୍ଚୟ ଅଟଇ। ଏ ଦୁଇ ଶତ୍ରୁ ବିନା ତୋର ସାଧିବା ଶକ୍ତି ନାହିଁ ତାର। ପୂର୍ବରେ ହିଂସା ପରକାରେ ସାଧନ୍ତି ଜନ୍ମ ହୋଇ ଘରେ। କହ ଏଇ ବତ୍ସ ଦ୍ୱିଜବର ଭାଇ ପୁଅଙ୍କ ସମାଚାର। ସତ କି ମିଥ୍ୟା ଏ କଳିରେ ଦେଖନ୍ତୁ ପ୍ରତି ଘରେ ଘରେ। ଭାଇ ପୁଅଙ୍କ ଆଚରଣ ଦେଖିବା ମାତ୍ରେ କର ଜ୍ଞାନ। ଓମିତି ଶ୍ରୀ ଜୀବମୁକ୍ତି ଭାଗବତେ ମୁକ୍ତି ପୁରାଣେ ପ୍ରାକୃତ ପ୍ରବନ୍ଧେ ଶିବ ନାରଦ ସମ୍ବାଦେ ଋଣାନୁବନ୍ଧନେ ଶତ୍ରୁମିତ୍ର କଥନେ ନାମ ଦ୍ୱାଦଶ ଅଧ୍ୟାୟ। ତ୍ରୟୋଦଶ ଅଧ୍ୟାୟ। ନାରଦ ଉବାଚ। ହରି ହେ ପ୍ରଭୁ ଦେବ ଶୂଳପାଣି, ଆଶ୍ଚର୍ଯ୍ୟ ହେଲି ତାହା ଶୁଣି। ଭାଇ ପୁତ୍ରର ପୁଣି କଥା, ମିତ୍ରପଣର ଯୋଉ ବ୍ୟବସ୍ଥା, ସକଳ ଶୁଣି ମନ ଦୋଷ ଆହୁରି ରଖିଲ ସନ୍ଦେଶ। ଶତ୍ରୁ କେମନ୍ତ ଭାଇ ପୁଅ ଝିଅର ମହାତ୍ମ୍ୟକୁ କହ। କି ଜୀବର କିଏ ସାହୁକାର ଋଣକୁ ସୁଝେ କି ପ୍ରକାର? ତା କଳନ୍ତର କେଉଁ ପରି ନେବ କେମନ୍ତେ ବଳେ ଧରି? ତା ଚକ୍ର ବୃଦ୍ଧି କଳନ୍ତର ଲେଖାରେ ନେବ କି ପ୍ରକାର? ତାହା କହିବା ହେଉ ପ୍ରଭୁ, କହିଲେ ଜାଣିବି ତା ସବୁ। ଶ୍ରୀ ଶିବ ଉବାଚ। ଶୁଣ ନାରଦ ବ୍ରହ୍ମବେତ୍ତା, କହିବି ପଚାରିବା କଥା। ଭାଇଟି ଶତ୍ରୁ କି ପ୍ରକାର ଶୁଣ ନାରଦ ମୁନିବର। ତ୍ରେତୟା ଯୁଗରେ ରାବଣ ଅସୁର ବଂଶେ ତା ଜନମ। ସାଧିଲା 14 ଭୁବନ, ଲଙ୍କାରେ ହୋଇଲା ରାଜନ। ତାକୁ ମାରିବା ପାଇଁ ଜଣେ ନଥିଲେ 14 ଭୁବନେ। ବିଭୀଷଣ ତା ସାନ ଭାଇ, ବିଷ୍ଣୁଙ୍କ ଭକ୍ତ ସେ ଅଟଇ। 56 ଗଣ୍ଡାକୁ ଆୟୁଷ ପାଇନଥିଲା ସେ ରାକ୍ଷସ। ତାଙ୍କେ ଅଟନ୍ତି ତିନି ଭାଇ, ତାଙ୍କ ମହିମା କେହୁ କହି। 33 କୋଟି ଦେବଗଣ ଲଙ୍କାପତିର ପାଦେ ଆଣୁ। ଖଟିଥାନ୍ତି ଦିବା ରାତି ନିର୍ଭରେ ଚଳାଏ ସେ ନୀତି। କୋଟିଏ ରାମ ଗୋଟି ହୋଇ ମାରିଲେ ସେ ମାର ମରନ୍ତା ନାହିଁ। ସୀତାଙ୍କୁ ଚୋରାଇ ଆଣିଲା, ବିଭୀଷଣକୁ ତଡ଼ି ଦେଲା। ରାମ ରାବଣ ଦୁହିଁଙ୍କର ସମର ହେଲା ଭୟଙ୍କର। ବିଭୀଷଣ ତା ସାନ ଭାଇ, ଭାଇର ମୃତ୍ୟୁ ଭେଦ କହି ତାର ସ୍ୱବଂଶ ମରାଇଲା, ଲଙ୍କାରେ ରାଜ କଣ କଲା। ଭାଇର ଭାର୍ଯ୍ୟା ମନ୍ଦୋଦରୀ ରଖିଲା ତାକୁ ଭାର୍ଯ୍ୟା କରି। ଭାଇର ଶତ୍ରୁପଣ ଏହି ପୂର୍ବରୁ ଏ ରୂପେ ଅଛଇ। କିଷ୍କିନ୍ଧ୍ୟା ରାଜ୍ୟେ ବାଲି ରାଜା ସୁଖରେ ପାଳୁଥିଲା ପ୍ରଜା। ତାହାର ଭାଇ ସୁଗ୍ରୀବର ବୁଝୁଥିଲା ସେ ରାଜ୍ୟ ଭାର। ଅତି ଧାର୍ମିକ ବଳବାନ ତା ରାଜ୍ୟ ଦେଇ ସେ ତଡ଼ିନ। ବାଲିର ବଳ ଅପ୍ରମିତ, ତା ସଙ୍ଗେ କେ ନୁହେଁ ସମର୍ଥ। ରାଜ୍ୟ ପଳାଇ ସୁଗ୍ରୀବର ଋଷ୍ୟମୁଖରେ କରି ଘର। ଅଷ୍ଟସେନାଙ୍କୁ ସଙ୍ଗେ ଧରି କଷ୍ଟରେ ଦିନ ନିଏ ମାରି। ନାମକୁ ଭଜିବାରୁ ନିତ୍ୟ ଭେଟିଲେ ପ୍ରଭୁ ରଘୁନାଥ। ତା ସଙ୍ଗେ ମିତ୍ରପଣ କଲେ, ମିତ୍ରର ଦୁଃଖକୁ ଜାଣିଲେ। ଯେମନ୍ତ ମରିବ ସେ ଭାଇ ତା ମୃତ୍ୟୁ ଭେଦ ଦେଲା କହି। ଜ୍ୟେଷ୍ଠ ଭାଇର ଶତ୍ରୁ କୋଣେ ମରାଇ ଦେଲା ରାମ ବାଣେ। ଭାଇକି ମରାଇ ନ ଦେଇ ସମ୍ପଦ ଭୋଗ କଲା ସେଇ। ତାରାକୁ ଭାର୍ଯ୍ୟାର ରୂପରେ ଭୋଗ କରିଲା ତ୍ରେତୟାରେ।
ଭାଇଙ୍କ ଶତ୍ରୁପଣ ଏହି ପୂର୍ବରୁ ଏପରି ଅଛଇ। କହୁଛି ଶୁଣ ପୁତ୍ର କଥା, ଶତ୍ରୁରେ କିପରି ଅବସ୍ଥା। ହିରଣ୍ୟ ହିରଣ୍ୟାକ୍ଷ ବୀର ଧନ ବଳରେ ବଳିୟାର। 14 ବ୍ରହ୍ମାଣ୍ଡ ସାଧିଲେ, ଅତି ଅଧର୍ମ ପାପ କଲେ। ତାଙ୍କର ଭାରା ବସୁନ୍ଧରୀ ନ ସହି କରିଲା ଗୁହାରି। ଦେବ ମାନବ ଥିଲେ ଯେତେ ଭୟରେ ଲୁଚିଲେ ସମସ୍ତେ। ହରିଙ୍କ ନାମ ଲୋପ କଲେ ପୃଥିବୀରେ ରାଜା ସେ ହୋଇଲେ। ନ ସହି ତାହାଙ୍କର ଭାର ହେଲେ ବରାହ ଅବତାର। ହିରଣ୍ୟାକ୍ଷକୁ ବଳେ ମାରି ବୈକୁଣ୍ଠକୁ ଗଲେ ହରି। ସେ କଥା ହିରଣ୍ୟ ଜାଣିଲା, ହରିଙ୍କ କୀର୍ତ୍ତି ଲୋପ କଲା। ହରିଙ୍କ ହୋଇଲା ବୈରୀ ଯେ ହରି ବୋଲେ ତାକୁ ମାରେ। ତାକୁ ମାରିବା ପାଇଁ ଜଣେ ନଥିଲେ 14 ଭୁବନେ। ପୁତ୍ରର ରୂପେ ପ୍ରହ୍ଲାଦ ଜନ୍ମିଲା ତାର ଗୃହ ମଧ୍ୟ। ଜନମ ଠାରୁ ହରି ନାମ ଡାକିଲା ହୋଇ ଅତି ପ୍ରେମ। ତା ନିଜ ଗୃହରେ କୀର୍ତ୍ତନ ନୀତି ହୋଇଲା ହରି ନାମ। ନିଜର ପିତାର ବୈରୀ ଅଟନ୍ତି ପ୍ରଭୁ ଦଇତାରି। ବୈରୀ ପ୍ରଶଂସାକୁ ଶୁଣି କୋପରେ ମରେ ଶିର ଝୁଣି। ଅନେକ ଦଣ୍ଡ ତାକୁ ଦେଲା, ପୁତ୍ରକୁ ମାରି ନ ପାରିଲା। ପୁତ୍ରକୁ ପିତା ଦିନେ ଧରି କହିଲା ଦେଖାଅ ତ ହରି। ଭକ୍ତିରେ କହେ ପ୍ରହ୍ଲାଦ ମୋହର ଅଛନ୍ତି ସ୍ତମ୍ଭ ମଧ୍ୟ। ଲାତେକ ମାରିଲା ସ୍ତମ୍ଭକୁ, ଦେଖିଲା ହରିଙ୍କ ରୂପକୁ। ପିତାକୁ ବୈରୀ ହାତରେ ମରାଇ ଦେଲା ଯତନରେ। ପୂର୍ବର କଥା ଅନୁଯାୟୀ ତୋ ପୁତ୍ର ତୋ ଶତ୍ରୁ ଅଟଇ। ଶାସ୍ତ୍ର ପ୍ରକାରେ ପୁତ୍ର ଭାଇ ସାଧିବେ ତୋତେ ସେହି ଦୁଇ। ଆଉ କେ ସାଧି ନ ପାରିବେ, ସମସ୍ତେ ଭୟକୁ ପାଇବେ। ଆପଣା ବଂଶକୁ ମାରିଣ ଆପେ କରିବେ ବଡ଼ପଣ। ମାରିଣ ଆପଣାର ବଂଶ ଜଗତେ ନାହିଁ କାର ଯଶ। ବୃକ୍ଷରେ କେ ବଂଶ ମାରୁଛି ଶୁଣନ୍ତୁ ତାହା କହୁଅଛି। ବାଉଁଶ ଗଛରୁ ବାହାର କରିଡ଼ ନାମ ଅଟେ ତାର। ବାଉଁଶ ବଂଶେ ଜାତ ହୋଇ ଅତି ବେଗରେ କଅଁଳଇ। ସେଉ ହୁଅଇ ହୃଷ୍ଟ ପୃଷ୍ଟ ତାହାର ମୂଳ ହୁଏ ମୋଟ। ସେ ମୂଳ ଦେଖିବାର କ୍ଷଣି ମନୁଷ୍ୟ ଆଣେ ତାକୁ ହାଣି। ସଜାଡ଼ି ଯତନରେ ତାକୁ ତୟାର କରଇ ବେଣ୍ଟକୁ। କାତିରେ ତାହାକୁ ଲଗାଇ ସେହି କାତିକୁ ଧରି ଯାଇ। ବାଉଁଶ କୁମ୍ଭକୁ କାତିରେ ହାଣଇ ଅତି ନିଷ୍ଠୁରରେ। ବେଣ୍ଟକୁ ନଥାଇ ସେ ବାଧା ବେଣ୍ଟର ଅତ୍ୟନ୍ତ ସରଧା। ଆପଣା ବଂଶ ଆପେ ମାରେ ଏପରି ଅଛି ଜାଣିବାରେ। ତାର କି ହୁଏ ଉପକାର ଆପଣା ବଂଶ ମାରିବାର। ବେଣ୍ଟ ପ୍ରକାରେ ଭାଇ ପୁତ୍ର ନାଶିବେ ଆପଣାର ଗୋତ୍ର। ସାଧିବା ପାଇଁ ଆସିଥାନ୍ତି, ସାଧିବା ପରେ ଚାଲିଯାନ୍ତି। କେମନ୍ତ ଅଟେ ସାହୁକାର ଶୁଣନ୍ତୁ ମନ କରି ସ୍ଥିର। ପୂର୍ବଜନ୍ମରେ ଋଣ କରି ନ ସୁଝି ଯାଇଥିଲେ ମରି। ଏହି ଜନ୍ମରେ ସୁଝିବାକୁ ଆସନ୍ତି ତାହାର ଘରକୁ। ଦୁହିତା ହୋଇଣ ତାହାର ନେବ ତାକୁ ମୂଳ କଳନ୍ତର। ଅତି ଯତନେ ତାକୁ ପାଳି କରିବ ତାର ଗଳା ମାଳି। ଯାହା ଲୋଡ଼ିବ ତାହା ଦେଇ ଅତ୍ୟନ୍ତ ଶ୍ରଦ୍ଧାରେ ପାଳଇ। ଯେବେ ବୟସ ହେବ ତାର ତାହା ସକାଶେ ଖୋଜିବର। ଘରକୁ ଆଣିଣ ତାହାକୁ ବିବାହ କରିବ ଝିଅକୁ। ଏରୂପେ କେତେ ଦିନ ଅନ୍ତେ ଧନ ସମ୍ପଦ ଦେଇ କେତେ। କଂସା ପିତ୍ତଳ ସୁନା ରୂପା ଚାଉଳ ଧାନକୁ ଅମାପ। ବସନ ଭୂଷଣ ସହିତେ କାଷ୍ଠ ପାଷାଣ ନାନା ମତେ। ସଂଗ୍ରହ କରି ତାକୁ ଦେବ, ନଥିଲେ ଧାର ସେ ଆଣିବ। ଅତି ଆନନ୍ଦେ ତାକୁ ଦେଇ ଆହୁରି କହିବ ବିନୟୀ। ଯେତେକ ମୂଳଧନ ତାର ଦେଇ ନ ହୋଇବ ଉଦ୍ଧାର। ଏରୂପେ ମୂଳ ସୁଝା ଯାଇ ତା କଳନ୍ତର ଥିବ ରହି। ତାକୁ 6 ମାସ ବରଷରେ ଡାକି ଆଣିବ ନିଜ ଘରେ। ଛାଡ଼ିବା ବେଳେ ତାର ସୁଧ ଦେଇ କରିବ ତାକୁ ବୋଧ। ନହେଲେ ବଳବାନ କରି ନେବ ସେ ଝିଙ୍କିବା ଓଟାରି। ଜୀବନ ଥିବା ଯାଏ ତାର ଦେଇ ସୁଝିବ କଳନ୍ତର। ତାର ସୁଖରେ ହେବ ସୁଖୀ, ଦୁଃଖୀ ହୋଇଲେ ଯିବ ଦେଖି। ନାତି ନାତୁଣୀ ଯେବେ ଆସେ ଡାକି ନ ଆଣିବ ହରସେ। ଯେତେ ତୋହରି କଳନ୍ତର ସମସ୍ତ ନେବ ନାତି ତାର। ଋଣ ସୁଝିବା ପର୍ଯ୍ୟନ୍ତ ଲାଗି ନଥିବ ଏହି ମତ।
ପୂର୍ବରେ ଥିଲେ ଋଣୀ ହୋଇ ଏହି ପ୍ରକାରେ ସୁଝା ହୋଇ। ଏକଥା ଜାଣି ନ ପାରିବ ଝିଅକୁ ଦେଲି ବୋଲୁଥିବ। ଦୁହିତା ଅଟେ ସାହୁକାର ଉତ୍ତମ ରୂପେ ଜ୍ଞାନ କରୁ। ଦୁହିତା ଦୁଇ କୂଳେ ହିତା, ଅଭାଗ୍ୟେ ଦୁଇ କୂଳେ ପିତା। ସେହିମାନଙ୍କ ଗର୍ଭ କଷ୍ଟ ସକଳ କଷ୍ଟରୁ ଗରିଷ୍ଠ। ସହନ୍ତି ବସୁମାତା ପରି ବୁଝିବା ଶକତି କାହାରି। ସନ୍ତାନ ନହେଲେ ତାହାଙ୍କୁ କରନ୍ତି ନାନା ଉପାୟକୁ। କ୍ଷୁଧା ତୃଷାରେ ଉଜାଗରେ ନାନାଦି ତୀର୍ଥ ବ୍ରତ କରେ। ଯେବେ ସନ୍ତାନ ହେବ ଜାତ ଲାଳନା ପାଳନା ବହୁତ। ନିଜେ କରନ୍ତି ଉପବାସ ତାର ସନ୍ତୋଷେ ସେ ସନ୍ତୋଷ। ଭାଗ୍ୟେ ଦୁହିତା ହେଲେ ଜାତ ମାତାର ଆନନ୍ଦ ବହୁତ। ତାକୁ ଖୁଆଇ ଦେଇ ନେଇ ପାଳନ୍ତି ଅତି ଶ୍ରଦ୍ଧା ବହି। ଅଚିହ୍ନା ପୁତ୍ରରେ ଦିଅନ୍ତି ତାହାକୁ ଜୁଆଇଁ ବୋଲନ୍ତି। ସେହି ଦୁହିତା ପର ଘରେ ରହନ୍ତି ବହୁ ପରକାରେ। ସେବତୁ ସେହି କୁମାରକୁ ଦିଅଇ ପବିତ୍ର ସୁଖକୁ। ସେ ବୋହୂ ହୋଇଲେ ହସ୍ତିନୀ ଦ୍ୱିକୂଳ ନିନ୍ଦାର କାରିଣୀ। ପଦ୍ମିନୀ ଚିତ୍ରିଣୀ ଶଙ୍ଖିନୀ ଏ ତିନି ଜାତିର ରମଣୀ। ଦୁଇ କୂଳକୁ ହେବ ହିତ ଭାଗ୍ୟରେ ଥିଲେ ପରାବତ। ଏହି ତିନିଙ୍କ କଥା ଶୁଣ ଯେମନ୍ତ ତାଙ୍କ ଆଚରଣ। ଶ୍ୱଶୁର ଶାଶୁଙ୍କୁ ସେ ସ୍ତ୍ରୀ ପାଳିବେ ପିତା ମାତା ପରି। ଦେବର ନଣନ୍ଦ ଯାହାକୁ ଭାଇ ଭଉଣୀ ପରି ତାଙ୍କୁ। ପତିର ବନ୍ଧୁ ସ୍ନେହୀମାନ ଗୁରୁଙ୍କ ସମାନେ ପାଳିଣ। ସାହି ପଡ଼ିଶା ଆଖ ପାଖ ଦୁଃଖରେ ଦୁଃଖ ସୁଖେ ସୁଖ। ନିଜର ପତିଙ୍କୁ କିପରି ସେବା କରିବ ସେହି ନାରୀ, କହିବି ଶୁଣ ମନ ଦେଇ ସ୍ୱଭାବ ଛାଡ଼ିବେ ସେ ନାହିଁ। ଖଟି ରହିବେ ଦାସୀ ପୁଣେ ଶୟନେ ଅପସରା ଜଣେ। ବିପଦେ ବନ୍ଧୁ ପରକାର ରୋଗରେ ବୈଦ୍ୟ ସେ ପତିର। ପ୍ରତି କାର୍ଯ୍ୟରେ ମନ୍ତ୍ରୀ ସେହି କ୍ରୀଡ଼ାରେ ସଖୀ ସେ ଅଟଇ। ବିଦ୍ୟାରେ ଶିଷ୍ୟ ଭାବ ଧରେ ଗୁରୁ ସେ ଅଟଇ ଧର୍ମରେ। ଆଶ୍ରମେ ଅଟେ ସେ ଆରାମ ପ୍ରବାସେ ଚିନ୍ତା ଅନୁକ୍ଷଣ। ସ୍ୱାସ୍ଥ୍ୟରେ ସୁଖ ସେ ଅଟଇ ରୋଗରେ ଔଷଧଟି ସେହି। ଅର୍ଜନେ ଲକ୍ଷ୍ମୀ ସମ ପରି ବ୍ୟୟରେ ସେହି ଯଶକାରୀ। ବିପଦେ ବୁଦ୍ଧି ଦିଏ ଆଣି ସମ୍ପଦ ସଭାରେ କାରିଣୀ। ଏ ତିନି ଜାତିର ଯୁବତୀ ସେହିମାନଙ୍କ ଏ ପ୍ରକୃତି। ଜନ୍ମରୁ ମରଣ ପର୍ଯ୍ୟନ୍ତ ଯେ କରିଥାଏ ସତୀବ୍ରତ। ତାଙ୍କର କିପରି ସ୍ୱଭାବ ପତିଙ୍କ ଠାରେ କେଉଁ ଭାବ, ତାହା କହିବି ତୁହି ଶୁଣ ଚିହ୍ନିବୁ ଦେଖି ତାଙ୍କ ମନ। ନିର୍ମଳ ଗଗନରେ ତାରା ଫୁଟିଣ ମଣ୍ଡିଥିବ ଧରା। ଜଳରେ ଫୁଟିଥିବ କଇଁ ଦେଖିଲେ ପ୍ରେମ ଉପୁଜଇ। ସେ ପ୍ରେମ ଠାରୁ ସତୀ ନାରୀ ପତି ମୁଖକୁ ଦେଖି କରି। ଶତଗୁଣରେ ପ୍ରେମ କରେ ସତୀକୁ ଚିହ୍ନି ଏ ପ୍ରକାରେ। ଶଶୀକୁ ଦେଖିଣ ଚକୋର ବସନ୍ତ କାଳରେ ପିକର। ଆନନ୍ଦ ହୁଅଇ ଯେମନ୍ତ ସତୀର ଆନନ୍ଦ ତେମନ୍ତ। ଦେଖି ଆନନ୍ଦ ଶତ ଗୁଣେ ସତୀ ଚିହ୍ନିବ ଏ ଲକ୍ଷଣେ। ଅତ୍ୟନ୍ତ ମିଠା ବୀଣା ସ୍ୱନ ଶିଶୁର ଦରୋଟି ଶିଶୁର ଦରୋଟି ବଚନ। ଶୁଣିଲେ ମିଠା ବୀଣା ସ୍ୱନ ଶିଶୁର ଦରୋଟି ବଚନ। ସତୀର ମନ ଶୁଣିବାକୁ ଡେରି ନଥାଏ ତା କାନକୁ। କାନ୍ତର ଗୁଣ ଶୁଣି ପାରି ମିଠା ମଣିବ ସତୀ ନାରୀ। ମନକୁ ଦେଖି କରି କେକି ଯେମନ୍ତ ହେଉଥାଏ ସୁଖୀ। ସରୋବରକୁ ଦେଖି ହଂସ ତା ମନ ଯେମନ୍ତ ସନ୍ତୋଷ। ତାଠାରୁ ବଳି ସୁଖ ଅତି ପତିକୁ ଦେଖି କରି ସତୀ। ଘନରେ ଯେସେ ନ ବିଜୁଳି ମିଶି ନ ଯାଏ ଯେଉଁଭଳି। ସିନ୍ଧୁରେ ନଦୀ ଯୋଉ ପ୍ରକାର ମିଶଇ କ୍ଷୀର ସାଙ୍ଗେ ନୀର। ସେପରି ପତି ସଙ୍ଗେ ସତୀ ମିଶିବା ପାଇଁ ତାର ମତି। ରବି କି ନଳିନୀ ନ ଦେଖି ମଉଳେ ଯେହ୍ନେ ହୋଇ ଦୁଃଖୀ। ଚନ୍ଦ୍ରକୁ ନ ଦେଖିଣ କଇଁ ଦୁଃଖରେ ଯେହ୍ନେ ମଉଳଇ। ପତିକୁ ନ ଦେଖି ତାହାର ମଉଳି ଯାଏ ସେ ପ୍ରକାର। ଭକ୍ତଜନଙ୍କ ସାରଧନ ଯେମନ୍ତ ପ୍ରଭୁ ନାରାୟଣ। ସତୀର ସାରଧନ ପତି, ପତି ବିହୁନେ ନାହିଁ ଗତି। ସତୀଙ୍କ ମଧ୍ୟେ ଲକ୍ଷଣ ଚିହ୍ନିବ ସ୍ୱଭାବ ଦେଖିଣ। ସାହୁ ଖାତକ ଋଣ କଥା କହୁଛି ମନରେ ରଖିତା। ଋଣ ଯାହାର ସୁଝା ଯାଇ ଅଳପ ଆୟୁଷେ ମରଇ। ସେହିମାନେଟି ଏହିପରି ଋଣକୁ ଦିଆ ନିଆ ସାରି। ଅଳପ ଆୟୁଷେ ମରନ୍ତି ଗର୍ଭରେ କେତେ ନାଶ ଯାନ୍ତି।
ତାଙ୍କର ଜୀବନ ଉଦ୍ଧାର ସୁଗତି ପଥ ବହୁ ଦୂର। ଅଖଣ୍ଡ ତପସ୍ୟା ଯେ କରେ ପୂର୍ଣ୍ଣ ଆୟୁଷେ ସେହୁ ମରେ। ଭୋଗ କରଇ ପୁଣ୍ୟ ଫଳ ଜୀବନ କରଇ ସଫଳ। ପାପରେ ହୁଏ ନର୍କଗାମୀ କୋଟିଏ ଯୋନି ପାରେ ଭ୍ରମି। ଆହୁରି ଋଣାନୁବନ୍ଧନ ପୂର୍ବର ଉପକାର ମାନ। କେମନ୍ତ ତାହାକୁ ସୁଝିବ କହୁଛି ଶୁଣ ତାର ଭାବ। ଜଣକୁ ଜଣେ ଉପକାର ଯେ କରି ଥାଇଟି ପୂର୍ବର। କିବା ଧର୍ମରେ ପଶିଥାଇ ଋଣ କରି ଯେ ମରିଯାଇ। ଅଘୋର ଦୁଃଖରୁ ଉଦ୍ଧାର ଜୀବକୁ ରଖିଥିବ ତାର। ଏମନ୍ତ ଯେହୁ କରିଥାଇ ଅକାଳେ ଯଦି ସେ ମରଇ। କରିବା ଉପକାର ମାନ କେମନ୍ତ ସୁଝିବ ସେ ଋଣ। ମନୁଷ୍ୟ ପଶୁ ପକ୍ଷୀ ହୋଇ ନ ସୁଝି ଯେବେ ଯାଇଥାଇ। ଆଗ ପଛରେ ଗଲେ ମରି ତାହା ସୁଝିବେ କେଉଁ ପରି। ଯେଉଁ ଯାହାର ଫଳ ଘେନି ଜନମ ଲଭନ୍ତି ଅବନୀ। ଜଣେ ବା ହୋଇବ ମାନବ ଅନ୍ୟ ଜଣକ ପଶୁ ହେବ। କିଏ ବା ପକ୍ଷୀର ଯୋନିରେ ଜନମ ଯଦି ହୋଇପାରେ। ଉଦ୍ଭିଦ କୀଟ ସରୀସୃପ ନହେଲେ କେଉଁ ଜୀବ ରୂପ। ଖାତକ ତାକୁ ଖୋଜି କରି ଘରକୁ ଆଣିବ ଓଟାରେ। ତାହାକୁ ନାନା ଖାଦ୍ୟ ଦେବ ଯତନେ ପାଳନା କରିବ। ଉପଯୁକ୍ତରେ ଦେଇ ସ୍ଥାନ ତାକୁ ପାଳିବ ପ୍ରତିଦିନ। ହେଉ ବା ଗାଈ ଗୋରୁ ହାତୀ ଘୋଡ଼ା ବିରାଡ଼ି ଶ୍ୱାନ ଜାତି। ଓଟ ମହିଷ ମେଣ୍ଢା ଛେଳି ଗୃହରେ ରଖି ଯତ୍ନେ ପାଳି। କୁକୁଟ ସାରି ପାରା ଶୁଆ ନେଉଳ ବାନର ଠେକୁଆ। କେତେକ ବାହାରେ ରଖନ୍ତି ଥୋକାଏ ବାନ୍ଧି ରଖିଥାନ୍ତି। ଏ ସର୍ବେ ପୂର୍ବେ ଋଣ ଦେଇ ଋଣ ନ ସୁଝିଥିଲେ ଯାଇ। ପୂର୍ବର ଯେତେ ଉପକାର ସୁଝାଇ ସୁଝେ ଜନ୍ମର। ସୁଝା ହୋଇଲେ ଯାର ତାର ପାଶରୁ ହୁଅନ୍ତି ଅନ୍ତର। ଏକଥା ଅଟଇ ନିଶ୍ଚୟ ମନରେ ନ କର ସଂଶୟ। ଏସବୁ ଜ୍ଞାନୀ କରେ ଜ୍ଞାନ ଜାଣିବେ ନାହିଁ ମୂର୍ଖ ଜନ। ପଣ୍ଡିତ ଜନେ ବିଚାରିବେ ମଲେ ଶୋଚନା ନ କରିବେ। ଋଣ ବନ୍ଧନ ଉପକାର ଏହି ପ୍ରକାର ସୁଝିବାର। ଋଣାନୁବନ୍ଧନ ଚରିତ ଏଠାରେ ହେଲା ସମାପତ। ଅଧମ ଶ୍ରୀବତ୍ସକ ହୋଇ ଦୟା କର ହେ ଭାବଗ୍ରାହୀ। ଏ ଜନ୍ମେ ଶତ୍ରୁମାନେ ଭାଇ ଆର ଜନ୍ମକୁ ଶତ୍ରୁ ନାହିଁ। ଏ ଜନ୍ମେ ଋଣକୁ ନ କରି ଜୀବନ ଯାଉଟି ମୋହରି। ଏତେକ ମାଗୁଣି ମୋହର ସୁଦୟା କର ଚକ୍ରଧର। ଓମିତି ଶ୍ରୀ ଜୀବ ମୁକ୍ତି ଭାଗବତେ ମୁକ୍ତି ପୁରାଣେ ପ୍ରାକୃତ ପ୍ରବନ୍ଧେ ଶିବ ନାରଦ ସମ୍ବାଦେ ଶତ୍ରୁମିତ୍ର ଋଣାନୁବନ୍ଧନେ ଦୁଇତା ଗୁଣ କଥନେ ନାମ ତ୍ରୟୋଦଶ ଅଧ୍ୟାୟ। ଚତୁର୍ଦଶ ଅଧ୍ୟାୟ। ଶ୍ରୀ ନାରଦ ଉବାଚ। ହରି। ଶୁଣନ୍ତୁ ପ୍ରଭୁ ଭୋଳାନାଥ, ଯାହା କହିଲ ସବୁ ସତ। ଆହୁରି ସନ୍ଦେହ ହେଉଛି କଥା ଗୋଟିଏ ବାକି ଅଛି। କହିଲ ସୁତ ସହୋଦର ପୂର୍ବରେ ଶତ୍ରୁଟି ଜୀବର। ତାହା ବୁଝାଇ କହିବାରୁ ସଂଶୟ ଗଲା ମୋ ମନରୁ। ଭାରିଯା ସେ ଅଟଇ କିସ ଜାଣିଲେ ତୁଟିବ ସନ୍ଦେଶ। ଗୃହସ୍ଥ ଭାରିଯା କି କରି ଜଣେ ପୁରୁଷ ଜଣେ ସ୍ତ୍ରୀ। ପୂର୍ବେ ଦୁହେଁ କିସ କଲେ କାହିଁକି ପତି ପତ୍ନୀ ହେଲେ। ପତ୍ନୀ ନଥାଇ ଶୁଭ କାର୍ଯ୍ୟ କରିଲେ ନୁହଇଟି ପୂଜ୍ୟ। ପତିର ଅର୍ଦ୍ଧାଙ୍ଗିନୀ ଭାର୍ଯ୍ୟା ପତ୍ନୀ ନଥାଇ ନୁହେଁ ପୂଜା। ପିତୃକାର୍ଯ୍ୟରେ ଯାଗ ଯଜ୍ଞ ପତ୍ନୀ ବସିଲେ ବାମ ଭାଗେ। ଶୁଭ କାର୍ଯ୍ୟଟି ସବୁ ହୋଇ ନହେଲେ ଅକାର୍ଯ୍ୟ ହୁଅଇ। ସେହୁ କେମନ୍ତ ହେଲା କାଳ ବୁଝାଇ କହନ୍ତୁ ସକଳ। ତା ଲାଗି ଧନ ଜନ ସୁତ କୁଟୁମ୍ବ ବଢ଼ଇ ବହୁତ। ପତ୍ନୀ ନଥାଇ ଗୃହବାସ କଲେ ସକଳ ଯାଏ ନାଶ। ବ୍ରହ୍ମା ବିଷ୍ଣୁ ଯେ ମହେଶ୍ୱର ଗନ୍ଧର୍ବ ରାକ୍ଷସ କିନ୍ନର ସମସ୍ତେ ସପତ୍ନୀ ଅଟନ୍ତି, ସେମାନେ କାଳ କି ନୁହନ୍ତି। ସ୍ତ୍ରୀ ମାନେଟି କେଉଁ ପରି ପୁରୁଷ ମନ ନିଅନ୍ତି ହରି। ସ୍ତ୍ରୀକୁ ଦେଖିବା ମାତ୍ରକ ପୁରୁଷ ହୁଅନ୍ତି କାମୁକ। ଏଥିର ଭାବକୁ କହିବ ଶୁଣିଲେ ମୋର ଭ୍ରମ ଯିବ। ଶ୍ରୀ ଶିବ ଉବାଚ।
ଶୁଣ ନାରଦ ମନ ଦେଇ, ବୁଝାଇ ତୋତେ ଦେବୀ କହି। ଦେବଗଣଙ୍କ ଯେତେ ନାରୀ କାଳ ନୁହନ୍ତି କେଉଁ ପରି। ଦେବ ମାନବେ ଅଗୋଚର ଲେଖାଟି ବେଦର ମଧ୍ୟର। ସୃଷ୍ଟି ପ୍ରଳୟ ଥିଲା ହୋଇ, ନଥିଲେ ସୂର୍ଯ୍ୟ ଚନ୍ଦ୍ର କେହି। ନଥିଲେ ପଶୁ ପକ୍ଷୀ ମାନ, ନଥିଲେ ଭୂତ ପ୍ରେତ ଗଣ। ନଥିଲେ ତୃଣ ତରୁ ଲତା, ନଥିଲେ ସ୍ୱର୍ଗର ଦେବତା। ନଥିଲେ ମାନବ ଅସୁର, ନଥିଲା ପୃଥିବୀ ସମୀର। ନଥିଲେ ଜଳଚର ମାନ, ଅନ୍ଧାର 14 ଭୁବନ। ଏହି ସମୟେ ନାରାୟଣ ଲକ୍ଷ୍ମୀଙ୍କୁ ସାଙ୍ଗରେ ଘେନିଣ କ୍ଷୀର ସମୁଦ୍ର ମଧ୍ୟେ ହରି ଶେଷଙ୍କ ପରେ ନିଦ୍ରା କରି କମଳା ପାଦ ମଞ୍ଚାଳନ୍ତି, ଯୋଗ ନିଦ୍ରାରେ ହରିଥାନ୍ତି। ଯୁଗକୁ ଯୁଗ ଏହି ମତ ନିଦ୍ରାରେ ଥାଇ ଗୋପୀନାଥ। ନିର୍ଜୀବ ନିଶବ୍ଦ ସଂସାର, ଦଶ ଦିଗ ଯେ ଅନ୍ଧକାର। ସୃଷ୍ଟି ସର୍ଜନା କରିବାକୁ ଶ୍ରୀହରି କହିଲେ ଲକ୍ଷ୍ମୀଙ୍କୁ। ପୂର୍ବେ ସର୍ଜିବା ସୃଷ୍ଟି ଥିଲା, ଜଳ ବହୁଳେ ନାଶ ଗଲା। ଏବେ ନୂତନ ସୃଷ୍ଟି କରି ସଂସାର ରଖ ପୂର୍ବ ପରି। ଏମନ୍ତ କହି ନାରାୟଣ ନିରାକାରଙ୍କୁ କଲେ ଧ୍ୟାନ। ସନ୍ତୋଷ ହୋଇ ନିରାକାର କହିଲେ ଶୂନ୍ୟର ମାର୍ଗର। ବେଦ ରହିଛି ବ୍ରହ୍ମା ହାତ, ତାହାକୁ କର ତୁହି ଜାତ। ବେଦ ପ୍ରକାରେ ତୁମ୍ଭେ ଦୁଇ ସଂସାର ଗୋଟିଏ ଭିଆଇ। ଯା ଇଚ୍ଛା ତାହା ତୁମ୍ଭେ କର କହିଲେ ସେହି ନିରାକାର। ତାଙ୍କ ଠାରୁ ଉପଦେଶ ପାଇଣ ପ୍ରଭୁ ହୃଷିକେଶ। ନିଜର ନାଭି କମଳରୁ ବ୍ରହ୍ମାକୁ ଜାତ କରିବାରୁ ବ୍ରହ୍ମାଙ୍କ ହାତେ ଦେଖି ବେଦ ହୋଇଣ ଅତ୍ୟନ୍ତ ଆନନ୍ଦ। ବେଦକୁ ଧରି ଚକ୍ରଧର ସର୍ଜନା କଲେ ଏ ସଂସାର। ବେଦରେ ଯାହା ଲେଖା ଅଛି ସେଥିରୁ କେତେ କେ ଜାଣିଛି। ବ୍ରହ୍ମାଙ୍କୁ କେତେ ଅଛି ଜଣା, ସେ ବେଦ ଅଟେ ଅକଳନା। ସାମ ଅଥର୍ବ ଋକ ଯଜୁ ଏ ଜ୍ଞାନ ସବୁ ସେହି ବେଦୁ। କହିବି ପଦ ପଦ କରି କହ ଯା ଦେବଙ୍କୁ ଏପରି। ବେଦର ପ୍ରକାରେ ଶ୍ରୀହରି ବ୍ରହ୍ମାଙ୍କୁ କଲେ ଅଧିକାରୀ। ମଧୁ କୈଟଭ ନାମେ ଦୈତ୍ୟ ଜାତ କରିଲେ ଗୋପୀନାଥ। ତାହାକୁ ମେଦା ମେଦି କଲେ, ଜଳର ଉପର ମେଲିଲେ। ତାପରେ ଚନ୍ଦ୍ର ସୂର୍ଯ୍ୟ ଜାତ ଅନ୍ଧାର ଉଜ୍ଜଳ ସହିତ। ନକ୍ଷତ୍ର ଆକାଶ ପବନ ପର୍ବତ କରିଲେ ସ୍ଥାପନ। ନାନା ପ୍ରକାରେ ବହୁ ଜୀବ ଗଠନ କଲେ ବ୍ରହ୍ମା ସର୍ବ। କେତେକ ରଖିଲେ ଜଳରେ, କେତେକ ରଖିଲେ ସ୍ଥଳରେ, କେତେକ ରଖିଲେ ଗଗନ। ଜୀବକୁ ରଖି ନାନା ସ୍ଥାନ। ଏସବୁ ଜୀବକୁ ପାଳିଣ ରଖିଲେ ସାବିତ୍ରୀ ରମଣ। ଏରୂପେ କେତେ କାଳ ଗଲା, ଦିନକୁ ଦିନ ଶେଷ ହେଲା। ଜୀବକୁ ଜୀବ କଲେ ଗ୍ରାସ, ସକଳ ଜୀବ ହେଲେ ନାଶ। ଏହା ଦେଖିଣ ବେଦ ବର ଜଣାଇ ବିଷ୍ଣୁଙ୍କ ଛାମୁର। ଯେତେକ ଜୀବ ଜାତ ହେଲେ ଜ୍ଞାନ ନ ପାଇ ସବୁ ମରେ। ଆହାର ନିଦ୍ରା ମୈଥୁନ ଭୟ ମିଶାଇ ଚାରି ଜଣ। ଜୀବଙ୍କ ଠାରେ ଚାରି ଥାଇ ଜ୍ଞାନକୁ ଜାଣିଲେ ନାହିଁ। ଜ୍ଞାନକୁ ପାଇବେ ଯେପରି ଉପାୟ କରନ୍ତୁ ଶ୍ରୀହରି। ବ୍ରହ୍ମାଙ୍କ ଠାରୁ ଏହା ଶୁଣି ଉପାୟ କଲେ ଚକ୍ରପାଣି। ସ୍ତ୍ରୀଙ୍କ ଗର୍ଭେ ପ୍ରବେଶିଣ ମାତା ଗର୍ଭରେ ଦେଲେ ଜ୍ଞାନ। ନିଜର ରୂପର ସଦୃଶ ଜୀବଙ୍କ ମଧ୍ୟରେ ମନୁଷ୍ୟ ଧ୍ୟାନ କଲେ ଚକ୍ରଧର। ସେ ହେତୁ ମନୁଷ୍ୟ ଶରୀର। ମନୁଷ୍ୟ ଠାରେ ଜ୍ଞାନ ଥାଇ ଅନ୍ୟ ଜୀବର ଜ୍ଞାନ ନାହିଁ। ମନୁଷ୍ୟ ଜ୍ଞାନ ପାଇ ଜ୍ଞାନୀ ଜ୍ଞାନରେ ଜ୍ଞାନ କଥା ଜାଣି। ଜ୍ଞାନ ପାଇ ନ ହେଲେ ଭକ୍ତ ସର୍ବେ ଧରିଲେ ଧର୍ମପଥ। ହରିଙ୍କ ନାମରେ ବିଶ୍ୱାସ ଜୀବର ଦୟାଟି ଅଶେଷ। ବିଶ୍ୱାସ କଥାକୁ ଜାଣିଲେ ନାମ ଭଜନ ମୂଳ କଲେ। କେମନ୍ତ ପୁରୁଷ ଶ୍ରୀ ହରି ଜ୍ଞାନରେ ଥାଇ ଚିହ୍ନି ପାରି। ନାମକୁ ଭଜି ଯେତେ ମଲେ ହରିଙ୍କ ଦେହେ ଲୀନ ହେଲେ। ସମସ୍ତ ଜ୍ଞାନ ଯୋଗ ଜାଣି ତରିଲେ ଭବ ତରଙ୍ଗିଣୀ। ବହୁ ମନୁଷ୍ୟ ହେଲେ ଲୀନ ସଂସାର ହୋଇଗଲା ଶୂନ୍ୟ। ସକଳ ନର ଗଲେ ଚଳି ବିଚାର କଲେ ବନମାଳୀ। ସ୍ୱର୍ଗ ବୋଲିଣ ଭିଆଇଲେ ସେଠାରେ ବ୍ରହ୍ମାଙ୍କୁ ରଖିଲେ। ଯେତେ ମନୁଷ୍ୟ ମୁକ୍ତ ହୋଇ ହରି ଶରୀରେ ଥିଲେ ରହି। ଶରୀରରୁ କରାଇ ବାହାର ତାଙ୍କୁ ବସାଇ ସ୍ୱର୍ଗପୁର। ସେମାନେ ହେଲେ ଦେବଗଣ ଧର୍ମର ମହିମା ଏସନ। ସେଥିରୁ କେ ହୋଇଲା ଇନ୍ଦ୍ର ନକ୍ଷତ୍ର ଗ୍ରହ ସୂର୍ଯ୍ୟ ଚନ୍ଦ୍ର। କିଏ ସେ ଜଗିଲା ଭଣ୍ଡାର ତା ନାମ ହୋଇଲା କୁବେର।
ଜଳରେ ଯେହୁ ଅଧିକାରୀ ବରୁଣ ନାମଟି ତାହାରି। କିଏ ହୋଇଲା ବୃହସ୍ପତି ଦେବଙ୍କ ଗୁରୁ ହୋଇଛନ୍ତି। କିଏ ସେ ହୋଇଲା ପବନ, କିଏ ପାଇଲା ଅଗ୍ନି ନାମ। କେତେ ହୋଇଲେ ମେଘମାଳ, କେତେକ ହେଲେ ଦିଗପାଳ। ଗ୍ରହ ହୋଇଲେ କେତେ ଭକ୍ତ, ଜଣେ ହୋଇଲେ ଜନ୍ତୁନାଥ। ଯମର ଦୂତ କେତେ ହେଲେ ତାଙ୍କର ପାଶରେ ରହିଲେ। ସ୍ୱର୍ଗରେ ନାନା ନାମ ପାଇ ଦେବତା ରୂପେ ଛନ୍ତି ରହି। ନାମକୁ ନ ପାରିବି କହି 33 କୋଟି ଦେବେ ସେହି। ତାଙ୍କର ନଥିବାରୁ ସ୍ତ୍ରୀ ବିଚାର କଲେ ଦଇତାରି। 33 କୋଟି ଦେବଗଣ ସ୍ତ୍ରୀ ବିହୁନେ ଶ୍ରୀହୀନ। ଏମନ୍ତ ଭାବି ନାରାୟଣ ଯେତେକ ଅଙ୍ଗେ ଥିଲେ ଲୀନ। ନିଜର ଶରୀରୁ ବାହାର କରିଲେ ପ୍ରଭୁ ଚକ୍ରଧର। ଯେତେକ ଦେବଗଣ ଥିଲେ ତା ସବୁଙ୍କୁ ବାଣ୍ଟି କରିଦେଲେ। ଦେବତାଙ୍କର ଯେତେ ନାରୀ ସେମାନେ ଭକ୍ତିଟି ମୋହରେ। ରାଜସ ତାମସ ଭକତ ଭୋଗର ଶେଷେ ମର୍ତ୍ତ୍ୟେ ଜାତ। ମନୁଷ୍ୟ ଶରୀର ଲୋଭିଣ ସାତ୍ୱିକ ଭାବେ ଦାନ ପୁଣ୍ୟ କଲେ ସେ ବୈକୁଣ୍ଠ ପୁରୀ ନିଶ୍ଚୟ ଯିବେଟି ବାହାରେ। ଯା ନାମ ଅଟଇ ବୈକୁଣ୍ଠ ସ୍ୱର୍ଗପୁରରୁ ସେ ଗରିଷ୍ଠ। ସେ ପୁରେ ବିଷ୍ଣୁଙ୍କର ବାସ, ସେ ପୁରେ ଦେବତା ଅଦୃଶ୍ୟ। ବିଷ୍ଣୁ ସହିତ ବିଷ୍ଣୁ ଗଣ ବୈକୁଣ୍ଠେ ଅଛନ୍ତି ରହିଣ। ବିଷ୍ଣୁପୁରରେ ଯେତେ ଛନ୍ତି ଭକତ ଶ୍ରେଷ୍ଠ ସେ ଅଟନ୍ତି। ସାତ୍ୱିକ ଧର୍ମ ଯେ କରଇ ବୈକୁଣ୍ଠପୁରେ ସେ ରହଇ। ବିଷ୍ଣୁ ଗଣଟି ଚତୁର୍ଭୁଜ ବିଷ୍ଣୁଙ୍କ ପରି ତାଙ୍କ ତେଜ। ବିଷ୍ଣୁ ସନ୍ନିଧିରେ ଥାନ୍ତି ରହି ସୃଷ୍ଟି ପ୍ରଳୟ ବାଧେ ନାହିଁ। ସ୍ୱର୍ଗ ବୈକୁଣ୍ଠ ଦୁଇ ପୁର ଭିଆଇଛନ୍ତି ଦାମୋଦର। ମୋ ଭକ୍ତ ଗଣଟି ଦେବତା ଅଜର ଅମର ସର୍ବଥା। ଭକ୍ତକୁ ଉଦ୍ଧାରିବା ପାଇଁ ବିଷ୍ଣୁଗଣଙ୍କ କାର୍ଯ୍ୟ ସେହି। ସଂସାରେ ଯେତେ ଜୀବ ଅଛନ୍ତି ନାମକୁ ଧରି ଯେ ମରନ୍ତି। ବିଷ୍ଣୁ ସେବାରେ ମନ ଥାଇ ଅହିଂସା ଧର୍ମେ ଯେ ମରଇ। ତାର ଜୀବନ ହୁଏ ଗତି କହି ଅଛନ୍ତି ଶ୍ରୀପତି। ଭକ୍ତିରେ ଛନ୍ତି ଯେତେ ଭକ୍ତ ତିନୋଟି ଶ୍ରେଣୀରେ ବିଭକ୍ତ। ଉତ୍ତମ, ମଧ୍ୟମ, ଅଧମ ଏହି ପ୍ରକାରେ ତିନି ଜାଣ। ଉତ୍ତମ ଭକ୍ତ ଯେ ବୋଲାଇ ବିଷ୍ଣୁଙ୍କ ଦେହେ ଲୀନ ହୋଇ। ତାର ଜନମ ମରଣ କେବେଟି ହେବ ନାହିଁ ଜାଣ। ମଧ୍ୟମ ଭକ୍ତ ସ୍ୱର୍ଗପୁରେ ରହନ୍ତି ଦେବତା ସ୍ୱର୍ଗ ସଙ୍ଗରେ। ଅଧମ ଭକ୍ତ ମର୍ତ୍ତ୍ୟପୁରେ ଜନ୍ମନ୍ତି ମାନବ ରୂପରେ। କ୍ରମେପି ଧର୍ମ କଲେ ସେହି ମଧ୍ୟମ ଭକ୍ତରେ ରହଇ। ମଧ୍ୟମ ଭକ୍ତ ଧର୍ମ ପଥ ଧରିଲେ ଉତ୍ତମ ଭକତ। ଦେବତା ଗଣଙ୍କର ନାରୀ ପୂର୍ବରେ ଥିଲେ ଧର୍ମ କରି। ଧର୍ମରେ ବିଷ୍ଣୁ ଦେହେ ଲୀନ ହୋଇଥିଲେ ସେହି ସ୍ତ୍ରୀଗଣ। ଶରୀରୁ ବାହାର କରାଇଥିବା ହେତୁରୁ ଭକ୍ତ ସେହି। ତେଣୁଟି କାଳରେ ଗଣନା ହୋଇନାହାନ୍ତି ଭାବ ସିନା। ଅମୋକ୍ଷ ଜୀବ ଏ ସଂସାରେ ଜନମି ଗୃହ ବାସ କରେ। ବାସ କରିଲେ ଲୋଡ଼ା ସ୍ତ୍ରୀ, ସେ ସ୍ତ୍ରୀ କାଳଟି ତାହାରେ। ସ୍ତ୍ରୀ ପାଇଲେ ଲୋଡ଼ା ସୁଖ, ସୁଖରୁ ଜାତ ହୁଏ ଦୁଃଖ। ଦୁଃଖରୁ ଶୋକ ପରାପତ, ଶୋକରୁ ଲୋଭ ମାୟା ଜାତ। ମାୟାଟି ତା ସମ୍ପଦ ହରେ, ଲୋଭ ରହଇ ତା ଶରୀରେ। ଲୋଭ ପାଶରେ ଚିନ୍ତା ଥାଇ, ଚିନ୍ତାରେ ସର୍ବନାଶ ଯାଏ। ଚିନ୍ତା ଯେମନ୍ତେ କରେ ନାଶ, ସେ ରୂପେ ସ୍ତ୍ରୀ କରେ ବଶ। ସ୍ତ୍ରୀକୁ ପାଇଲେ ମାନବ କ୍ରମଶଃ ସକଳ ବଢ଼ିବ। ସେସବୁ ବଢ଼ି ନୀତି ନୀତି ହୋଇବେ 25 ପ୍ରକୃତି। ପ୍ରକୃତି ଗଣେ ଦିନୁ ଦିନ ହରାଇ ନେବେ ବୁଦ୍ଧି ଜ୍ଞାନ। ପ୍ରକୃତି ଗଣ ବଢ଼ିଯିବେ, ଜୀବକୁ କେବେ ନ ଛାଡ଼ିବେ। ଜୀବର ହୋଇଲେ ମରଣ, ସେହୁ ଜନ୍ମିବ ଯେଉଁ ସ୍ଥାନ। ସେ ସ୍ଥାନେ ପ୍ରବେଶିବେ ଯାଇ, ତାହାର ପତ୍ନୀ ହେବେ ସେହି। କେହି କାହାକୁ ନ ଛାଡ଼ିବେ, ଦୁହେଁ ବନ୍ଧନେ ପଡ଼ିଥିବେ। ତେଣୁଠି ପତ୍ନୀ ଅର୍ଦ୍ଧାଙ୍ଗିନୀ କହିଅଛନ୍ତି ସର୍ବମୁନି। ପ୍ରକୃତି ଗୁଣକୁ ନ ଛାଡ଼ି ମାୟା ଲୋଭରେ ଥାନ୍ତି ପଡ଼ି। ନ କରି ଧର୍ମ ଉପାର୍ଜନ ନରକେ ହୁଅନ୍ତି ପତନ। ସେ ମାୟା ଅଟଇ ଅନ୍ତର, ଛାଡ଼ିବା ଶକ୍ତି ନାହିଁ କାର। ତେଣୁ ମାନବୀ ସ୍ତ୍ରୀ କାଳ, ଶୁଣ ହେ ବ୍ରହ୍ମାଙ୍କର ବାଳ। ତାଙ୍କଠାରେ କିସ ଥାଇ ପୁରୁଷ ମନ ଦନ୍ତି ମୋହି। ତାହା ମୁଁ କହୁଅଛି ଶୁଣ ମୋହନ ବଶ ଉଚ୍ଚାଟନ।
ସ୍ତମ୍ଭନ ଏହିପରି ଚାରି ସ୍ତ୍ରୀଙ୍କ ପାଶେ ଥାଏ ପୁରୀ। ସେ ଯୋଗୁଁ ପୁରୁଷ ମନକୁ ଭୁଲାଇ ନିଏ ଆୟତ୍ତକୁ। ପୁରୁଷ ତେଣୁ ବଶବର୍ତ୍ତୀ ସ୍ତ୍ରୀ ପ୍ରେମରେ ପଡ଼ିଯାନ୍ତି। ଋଷି ତପସ୍ୱୀ ବ୍ରହ୍ମଚାରୀ ତପସ୍ୟା ଭଙ୍ଗ ପାରେ କରି। ସ୍ତ୍ରୀର କଟାକ୍ଷ ବାଣରେ ପୁରୁଷ କାମେ ପଡ଼ି ମରେ। ବ୍ରହ୍ମା ଶଙ୍କର ନାରାୟଣ 33 କୋଟି ଦେବଗଣ, ଯକ୍ଷ ଯେ ଗନ୍ଧର୍ବ କିନ୍ନର ରାକ୍ଷସ ନାଗାଦି ଖେଚର, କୀଟ ପତଙ୍ଗ ପଶୁ ପକ୍ଷୀ ସ୍ତ୍ରୀଙ୍କ ପ୍ରେମେ ସର୍ବେ ସୁଖୀ। ସ୍ତ୍ରୀଙ୍କ ପ୍ରେମେ ହୋଇ ଭୋଳ ଖଟି ଅଛନ୍ତି ପାଦ ତଳ। ଏ ଚାରି ଶସ୍ତ୍ର ସ୍ତ୍ରୀ ପାଇ ପୁରୁଷ ମନ ନିଏ ବୋହି। ସ୍ତ୍ରୀଙ୍କ ବନ୍ଧନେ ପୁରୁଷ ପଡ଼ି ରହନ୍ତି ତାଙ୍କ ପାଶ। ଜୀବନ୍ତେ ବନ୍ଧନେ ରହନ୍ତି ଭକ୍ତି କଥାକୁ ପାଶୋରନ୍ତି। ଚିନ୍ତା ସେ କରୁଥାନ୍ତି ଧନ ସ୍ଥିର ନଥାଏ ତାଙ୍କ ମନ। କ୍ଷଣକ ପାଇଁ ଲୋଡ଼େ ସୁଖ ସେ ସୁଖ ହଜାଏ ବିବେକ। ଜ୍ଞାନ ପାଇ ନ ହୁଏ ବଣା ଏ ଅଟେ କାଳର କଳ୍ପନା। ଆଶା ପ୍ରକୃତି ଲୋଭ ମାୟା ଏମାନେ ଜୀବର ଟୀକା ଯାୟା। ଭାରିଯା ହୋଇ ନ ଜୀବର ପଢ଼ାଇ କୁହୁକ ମନ୍ତର। ସର୍ପକୁ ଧୂଳି ହାତେ ଧରି ତାକୁ ମନ୍ତର କଲା ପରି। ଭାରିଯା ହୋଇ ନ ଜୀବର ପଢ଼ାଇ କୁହୁକ ମନ୍ତର। ସର୍ପକୁ ଧୂଳି ହାତେ ଧରି ତାକୁ ମନ୍ତର କଲା ପରି। ସେପରି ମନ୍ତ୍ରେ ପୁରୁଷକୁ ଆୟତ୍ତ କରନ୍ତି ତାହାକୁ। ହୃଦୟ ଉତ୍ତମ ଜ୍ଞାନ କର ସ୍ତ୍ରୀଙ୍କୁ ଯେବେ ଚିହ୍ନି ପାର। ଚିହ୍ନିଲେ ପାଇବ ନିର୍ବାଣ ଯାହା କହିଲି କର ଜ୍ଞାନ। ସକଳ ଆଶା ଦୂର କର ଦଣ୍ଡେ ନିମିଷେ ନାମ ଧର। ଜୀବ ଉଦ୍ଧାର କେଉଁ ପରି ବ୍ୟର୍ଥେ ଦିନ ଯାଏ ସରି। ଭାବନା କରି ଜୀବ ହୃଦୟ ହରିଙ୍କୁ ସ୍ମରିଲେ ଆନନ୍ଦେ। ଦୁହେଁଟି ହୋଇବ ଉଦ୍ଧାର ଜନମ ନାହିଁ ପୁନର୍ବାର। ନିଶ୍ଚୟ ହେବ ସ୍ୱର୍ଗବାସୀ ଦେବଗଣରେ ଜୀବ ମିଶି। ଧର୍ମ ନ କରି ପାପେ ପଡ଼ି ଲୋଭକୁ ନ ପାରିଲେ ଛାଡ଼ି। ଆଶାରେ ଲୋଭରେ ଟି ଜାଣ ଯଦି ମରନ୍ତି ନରଗଣ। ପୁଣି ମର୍ତ୍ତ୍ୟରେ ଜନ୍ମ ହୁଅନ୍ତି ନାନା ଦୁଃଖକୁ ପାଆନ୍ତି। ଦୁହିଁଙ୍କ ତପସ୍ୟା ଫଳରେ ପଶୁ ବା ପକ୍ଷୀର ରୂପରେ ନହେଲେ ମାନବ ଶରୀର ଲଭି ଜନ୍ମିବେ ମର୍ତ୍ତ୍ୟପୁର। ଜ୍ଞାନ ପାଇବା ପର୍ଯ୍ୟନ୍ତ ଦୁହେଁ ଜନମି ହେବେ ମୃତ। ସେ ଦୁହିଁଙ୍କ ପାପ ପୁଣ୍ୟ କରିଥିବାର ଦାନ ଧର୍ମ ସକଳ ତାଙ୍କୁ ଯାଏ ଜଣା କରିଥିବାର କଳପଣା। ଭକ୍ତଗଣଙ୍କ କଷ୍ଟ ଯେତେ ତାହା ଜାଣନ୍ତି ଜଗନ୍ନାଥେ। ଅନ୍ତର କଥା ଜାଣିବାରୁ ଅନ୍ତର୍ଯାମୀ ସେ ହେତୁରୁ। ନାମକୁ ପାଇଛନ୍ତି ସେହୁ ତାଙ୍କ ମହିମା କେବା କହୁ। ବିଷ୍ଣୁ ଶରୀରେ ଲୀନ ହୋଇ ପୁଣିଟି ଜୀବଛନ୍ତି ପାଇ। ସେହିମାନେଟି ଦେବ ସ୍ତ୍ରୀ ସ୍ୱର୍ଗରେ ଛନ୍ତି ବାସ କରି। ସେମାନେ ନୁହନ୍ତି ଟି କାଳ ମୋହର ଭକତ ସକଳ। ମାନବ ସ୍ତ୍ରୀ କାଳ ଅଟେ ଚାଲନ୍ତି ନାନା ନଟକୁଟେ। ଦେବତାମାନଙ୍କ ବନିତା ନୁହନ୍ତି କାଳରେ ଗଣିତା। ଦେବତାମାନଙ୍କର ନାରୀ ପୂର୍ବେ ମାନବୀ ଦେହ ଧରି ମର୍ତ୍ତ୍ୟେ ଜନମ ହୋଇଥିଲେ ଅନେକ କାଳ ଧର୍ମ କଲେ। ଭ୍ରମିଣ ତୀର୍ଥସ୍ଥାନ ମାନ ହରିଙ୍କ ନାମେ ହୋଇ ପ୍ରେମ। ତପସ୍ୟା ଯାଗ ଯଜ୍ଞ କରି ଜୀବକୁ ଦେବାର ଉଦ୍ଧାରି। ତାହାର ସୁକୃତ ଫଳରେ ଲୀନ ହୋଇଲେ ବିଷ୍ଣୁଠାରେ। ଯେବେ କରିଲେ ସ୍ୱର୍ଗପୁର ତାହାଙ୍କୁ କରାଇ ବାହାର। ପୁରୁଷ ଥିଲେ ଯେତେ ଜଣ ସ୍ୱର୍ଗରେ ତାଙ୍କୁ ଦେଲେ ପଣ। ଭକତ ସ୍ତ୍ରୀ ଥିଲେ ଯେତେ ବାହାର କରି ସେହି ମତେ। ଦେବଗଣକୁ ଭାର୍ଯ୍ୟା ରୂପେ ବାଣ୍ଟିଣ ଦେଇଦେଲେ ଆପେ। ଏଣୁ ଦେବତାଙ୍କର ସ୍ତ୍ରୀ ନୁହନ୍ତି ମାନବୀଙ୍କ ପରି। ମାନବେ ସ୍ତ୍ରୀ ଅଟେ କାଳ ଦେବତା ସ୍ତ୍ରୀଙ୍କି ନ ବୋଲ। ଜୀବର କାଳ ହୋଇ ସ୍ତ୍ରୀ ଜୀବ ମୋକ୍ଷ ଦିଏ କରି। ସ୍ତ୍ରୀଙ୍କୁ ଲୋଡ଼ା ଧନୀ ଜନ ନ ଜାଣେ ଜୀବର ନିର୍ମାଣ। ଜୀବନ ମୁଖ୍ୟ ନ ଜାଣଇ ଜାଣିଲେ ସେ ଛାଡ଼ିବ ନାହିଁ। ପୁରୁଷ ତାକୁ ଜ୍ଞାନ ଦେଲେ ନିର୍ବାଣ ପଥ ତାକୁ ମିଳେ। ସ୍ତ୍ରୀଙ୍କ ଭକ୍ତି ହେଲେ ଜାତ ସର୍ବଂଶ ହୋଇବେ କୃତାର୍ଥ। ସ୍ତ୍ରୀଙ୍କ ଶରୀର କଠିନ ସେମାନେ ନ ଜାଣନ୍ତି ଜ୍ଞାନ।
ଯେବେଣ ସ୍ତ୍ରୀ ଭକ୍ତି କରେ ଅତି ସହଜେ ସେହୁ ତରେ। ତେଣୁ ସ୍ତ୍ରୀକୁ ଜ୍ଞାନ ଦେବ, ତା ଲାଗି ପୁରୁଷ ତରିବ। ସ୍ତ୍ରୀଙ୍କ ଚିତ୍ତ ବଡ଼ ଆଣ୍ଟ, କରିବେ ନାହିଁ ମତି ଭ୍ରଷ୍ଟ। ମନ ତାଙ୍କର ବଡ଼ ସ୍ଥିର, ହୋଇବେ ନାହିଁ ତର ତର। ପୁରୁଷମାନଙ୍କର ଚିତ୍ତ ଚଞ୍ଚଳ ହୁଅଇ ତୁରିତ। ପୁରୁଷ ଠାରୁ 10 ଗୁଣ ସ୍ତ୍ରୀଙ୍କ ଅଧିକଟି ଜାଣ। ସ୍ତ୍ରୀ ପାଳନା କଲା ପରି ପୁରୁଷ ନ ପାରେ ତା କରି। ସ୍ତ୍ରୀଙ୍କୁ ଦେଖାଅ ଯେ ପଥ, ସେ ପଥେ ଚଳିବେ ତୁରିତ। ସ୍ତ୍ରୀଟି କାଳ ବୋଲିବାର କହିଲି ତୋହର ଆଗର। କହି ଶ୍ରୀବତ୍ସ ଅଧମ ନ ଲାଗୁ ମତେ ସ୍ତ୍ରୀ ପ୍ରେମ। ସୁଜନ ଜନଙ୍କର ହିତେ ଏ ଜୀବ ମୁକ୍ତି ଭାଗବତେ। ଯାହା ସେ ଲେଖା ଅଛି ହୋଇ ଶୁଦ୍ଧ ଅଶୁଦ୍ଧ ଅଛି ରହି। ଦୋଷ ନ ଧର ସୁଜ୍ଞ ଜନ, କରେ ମୁଁ କୋଟିଏ ପ୍ରଣାମ। ଓମ୍ ଇତି ଶ୍ରୀ ଜୀବ ମୁକ୍ତି ଭାଗବତେ ମୁକ୍ତି ପୁରାଣେ ପ୍ରାକୃତ ପ୍ରବନ୍ଧେ ପତ୍ନୀକାଳ ଓ ଅସ୍ତ୍ର ଶସ୍ତ୍ର କଥନେ ଶିବ ନାରଦ ସମ୍ବାଦେ ନାମ ଚତୁର୍ଦଶ ଅଧ୍ୟାୟ। ପଞ୍ଚଦଶ ଅଧ୍ୟାୟ। ଶ୍ରୀ ନାରଦ ଉବାଚ। ହରି ଶୁଣ ହେ ପ୍ରଭୁ ଉମାକାନ୍ତ, ଯାହା କହିଲ ମୋ ଅଗ୍ରତ। ଜ୍ଞାନ ହୋଇଲା କେତେ ମୋର ସନ୍ଦେହ ତଥାପି ମନର। ମର୍ତ୍ତ୍ୟରେ ମନୁଷ୍ୟଙ୍କ ଠାରେ କିସ ବା ଥିଲେ ତା ପାଶରେ। ସମାଜେ ପାଏ ସେହୁ ପୂଜା, ରାଜ୍ୟରେ ହୋଇପାରେ ରାଜା। ଡରିବେ ମାନିବେ ତାହାକୁ, ଡାକିବେ ତାକୁ ସମାଜକୁ। ସୁଖରେ ଯିବ ତା ଜୀବନ, ନ ହେବ କେବେ ହୀନିମାନ। କିସ କରିଲେ ସେ ଜାଗ୍ରତ, ତା ଜୀବ ହୋଇବ ମୁକତ। ମର୍ତ୍ତ୍ୟରେ କିଏ ଅଟେ ଅଧିକ, ସ୍ୱର୍ଗେ ଅଧିକ କେଉଁ ଲୋକ? ବୁଝାଇ ଦିଅ ମୋତେ କହି, ସଂଶୟ ଯିବ ଦୂର ହୋଇ। ଶ୍ରୀ ଶିବ ଉବାଚ। ଯାହା ପଚାରୁଅଛୁ ମୋତେ କହିବି ଶୁଣ ଏକ ଚିତ୍ତେ। ମର୍ତ୍ତ୍ୟରେ ମାନବଙ୍କ ଠାରେ ପାଞ୍ଚଟି କଥା ଥାଇପାରେ। ପାଞ୍ଚରୁ ଥିଲେ ବା ଗୋଟିଏ କି ରୂପେ ହେଲେ ଚଳିଯାଏ। ବିଦ୍ୟା ଯେ ଧନ ଯୌବନ ଜନମାନ ଏ ପାଞ୍ଚ ଜଣ। ଏ ପାଞ୍ଚ ଯାହାଠାରେ ଥିବ ଉତ୍ତମ ପୂଜା ସେ ପାଇବ। ତାର ସମାନ କେ ନୋହିବ, ତାହାର ପାଦେ ଖଟିଥିବେ। ସେଉ ହୋଇବ ଚକ୍ରବର୍ତ୍ତୀ, ଆନନ୍ଦେ ଭୋଗ ତାର ନୀତି। ବିଭୋରେ ହୋଇବ ଅଜ୍ଞାନ, ବ୍ୟର୍ଥେ ଯିବ ତା ଜୀବନ। କ୍ଷଣେ ନୋହିବ ତାକୁ ତର ସମ୍ପଦେ ହୋଇବ ବିଭୋର। ଧନ ଜନରେ ହେବ ଅନ୍ଧ, ଜାଣିବ ନାହିଁ ଭଲ ମନ୍ଦ। ସତ୍ୟ ଧର୍ମକୁ ଛାଡ଼ିଦେବ, କାହାକୁ ଚିହ୍ନି ନ ପାରିବ। ସେଇମାନଙ୍କ କଥା ଶୁଣ, ତାଙ୍କର ଅଧିକାର ମାନ। କାହାର ବଳ କି ପ୍ରକାର କହୁଛି ଶୁଣ ତୋ ଆଗର। ପ୍ରଥମେ ବିଦ୍ୟା କଥା ଶୁଣ, ବିଦ୍ୟାର କେଉଁ ପରି ଗୁଣ। ଯାହାର ଠାରେ ବିଦ୍ୟା ଥାଇ ଅନେକ ଧନ ସେହୁ ପାଇ। ସକଳ ଠାରେ ପାଏ ପୂଜା, ଡାକନ୍ତି ତାଙ୍କୁ ମହାରାଜା। କରଇ ରାଜା ନୌକର ହାତରେ ରଖେ ଅଧିକାର। ସେଥିରୁ ବହୁ ଧନ ଆସେ, ତାହାକୁ କିଛି ହିଁ ନ ଦିଶେ। ଭାବଇ ହେଲି ବଡ଼ ଲୋକ, ମୋଡ଼ଇ ଗରିବଙ୍କ ବେକ। ତାହାଙ୍କୁ କରି ହରବର, ତାଙ୍କ ଧନରେ ଭରେ ଘର। ଦୟା ବିକଳ ତାର ନାହିଁ, ଧନରେ ତାର ମନ ଥାଏ। କେ ନାହିଁ ମୋହର ସମାନେ, ନୀତି ସେ ଭାବୁଥାଇ ମନେ। ଯେଉଁ ନ କରେ ଦଣ୍ଡବତ, ରାଗରେ ହୁଏ ପ୍ରଜ୍ୱଳିତ। ସେ କଥା ମନେ ରଖିଥାଇ ସମୟେ ତାକୁ ଦଣ୍ଡ ଦେଇ। ମୁକାର ଶବ୍ଦକୁ କରିଣ ଗର୍ବରେ କହଇ ବଚନ। ସବୁ ତା ହାତେ ଥିଲା ପରି କହେ ବଡ଼ିମାପଣ କରି। ମୋର ସମାନ କେହି ନାହିଁ, ମୁଁ ବଡ଼ ବୋଲି ନ ବୋଲଇ। ଡରି ମରିଣ ସର୍ବେ ଥାନ୍ତି, ତା ଆଗେ କିଛି ନ କହନ୍ତି। ନ୍ୟାୟ ଅନ୍ୟାୟ କଥା ଯେତେ ତାହାକୁ କହନ୍ତି ସମସ୍ତେ। ନ୍ୟାୟକୁ ସେ ଅନ୍ୟାୟ ବୋଲି କହି ଯଦି ମନେ ଭାଳି। ସମସ୍ତେ ଅନ୍ୟାୟ କହିବେ, ନ୍ୟାୟକୁ କହି ନ ପାରିବେ। ଅନ୍ୟାୟ ହୋଇଥିଲେ ନ୍ୟାୟ କହିବା ମାତ୍ରେ କରି ଭୟ। ନ୍ୟାୟ ହୋଇଛି ବୋଲ ଯେତେ କହିବେ ତାହାର ଅଗ୍ରତେ।
ସେ ଯାହା କହିଲେ କରିବେ, ତାର କଥାରେ ରହୁଥିବେ। ବିଦ୍ୟାରେ ଧନରେ ଗର୍ବିତ ସବୁଙ୍କୁ କରିବେ ଆୟତ୍ତ। ସେ ଗର୍ବ ଭାବ କେତେ ଦିନ ଥିବଟି ଥିବା ଯାଏ ପଣ। ସେ ପଣ ଗଲେ ସବୁ ଯିବ, ସେ ଅଧିକାର ନ ରହିବ। ବିଦ୍ୟା ପଢ଼ିଣ ଜ୍ଞାନୀ ନାହିଁ, ବିଦ୍ୟାରେ କିସଟି ଅଛଇ। ଏଠାରେ ପଣ୍ଡିତ ପଣିଆ ରହଇ ଅଢ଼େଇ ଦିନିଆ। ଏଠାରେ ସିନା ବଡ଼ ଲୋକ, ସେଠାରେ ହୋଇବ ମୂରୁଖ। ଜୀବ ଉଦ୍ଧାର କରିବାକୁ ଭାବନା ନ କରେ ମନକୁ। ଅଳ୍ପ ଦିନ ପାଇଁ ମୁହିଁ ଏଠାରେ ବିଦ୍ୟା ପଢ଼ିଲଣି। ବିଦ୍ୟାକୁ ପଢ଼ି ଧନ ଆଣି ପାପରେ ହୋଇଲି କାରିଣୀ। ଅଳ୍ପ ଦିନ ଅଧିକାର କରି ବୋଲିବା ମୋର ମୋର। ଏ ବିଦ୍ୟା ଏ ପଣ୍ଡିତ ପଣ ଲୋଡ଼ା ନହିବ ସେହି ସ୍ଥାନ। କି ବିଦ୍ୟା ପଢ଼ିଲେ ବହୁତ ସେଠାରେ ହୋଇବ ପଣ୍ଡିତ। ଏପରି ଯଦି ଜ୍ଞାନ କରେ ଜୀବନ ଉଦ୍ଧାର ବିଚାରେ। ସେଠାରୁ ଯେଉଁ ବିଦ୍ୟା ଲୋଡ଼ା ସେ ବିଦ୍ୟା ନୀତି କଲେ ପଢ଼ା। ସେ ବିଦ୍ୟା ଅଭ୍ୟାସିଲେ ନିତ୍ୟ ଜୀବନ ହୋଇଲେ କୃତାର୍ଥ। ସେଠାରେ ବିଦ୍ୟା ଶିକ୍ଷା କର ନିତ୍ୟ ଅଟଇ ସଂସାର। ସେ ବିଦ୍ୟା ପଢ଼ା ଦେଖି ତାର ମିଲେ ଉତ୍ତମ ଅଧିକାର। ତାହାର ହୋଇ ଯୁଗ ଯୁଗ ପୁଣି ମିଳଇ ଦିବ୍ୟ ଭୋଗ। ଜୀବନ ହୋଇବ ମୁକତ ଲୋଡ଼ା ହୋଇବ ନାହିଁ ଅର୍ଥ। ଏଠାରେ ବିଦ୍ୟା ଥାଉ ଥାଉ ସେଠାରେ ବିଦ୍ୟା ପଢ଼ାଯାଉ। ଏଠାରେ ବିଦ୍ୟା ପଢ଼ି ତୁହି ଅର୍ଥକୁ ଆଣିଲୁ ଗୋଡ଼ାଇ। ପଢ଼ି ସେଠାରେ ବିଦ୍ୟାମାନ ଆଣିପାରିଲେ ଉଚ୍ଚ ସ୍ଥାନ। ସେଠାରେ ଅଧିକାର ହେବୁ ବଡ଼ ପଣ୍ଡିତ ବୋଲାଇବୁ। ଆହାର ନିଦ୍ରା ମୈଥୁନ ନଥିବ ଭୟ ରୋଗମାନ। ହରିଙ୍କ ନାମ କଲେ ଧ୍ୟାନ କଳୁଷ ହୋଇବ ଦହନ। ସେଦିନୁ ଯିବ ତୋର ଦୁଃଖ ସେଠାରେ ପାଇବୁଟି ସୁଖ। ମର୍ତ୍ତ୍ୟରେ ବିଦ୍ୟା ଅରଜିଲେ ନିଶ୍ଚୟ ତାକୁ ଅର୍ଥ ମିଳେ। ମନୁଷ୍ୟ ହୋଇଲେ ମୂରୁଖ ଛାଡ଼ିବ ନାହିଁ କେବେ ଦୁଃଖ। ବିଦ୍ୟା ନଥିଲେ ଜ୍ଞାନ ନାହିଁ, ବିଦ୍ୟା ଥିଲେ ଟି ଜ୍ଞାନ ପାଇ। ବିଦ୍ୟାର ଏହିପରି ଶୁଣ ଶୁଣିଲ ଟିକ ତପୋଧନ। ମର୍ତ୍ତ୍ୟରେ ଯାର ଧନ ଥାଇ ସେ ଧନୀ କଥା ଶୁଣ ତୁହି। ତାହାକୁ ସମସ୍ତେ ମାନନ୍ତି, ଯାହା କହିବ ତା କରନ୍ତି। ବନ୍ଧୁବାନ୍ଧବ ସହୋଦର ପୁତ୍ର ଭାରିଯା ଯେ ପ୍ରିୟର। ଶତ୍ରୁ ମିତ୍ରଟି ଯେତେ ଥାଇ ରହନ୍ତି ବଶବର୍ତ୍ତୀ ହୋଇ। ସୁନ୍ଦର ଓ ସୁନ୍ଦର ହେଉ କଣ୍ଠ ମୂର୍ଖ ହୋଇଥାଉ। ନଥାଉ ତାର ଜାତି କୂଳ ହୋଇ ନଥାଉ ସେ ଚଣ୍ଡାଳ। ସଭା ସମିତି ମାନଙ୍କରେ ବସାନ୍ତି ତାହାକୁ ଆଦରେ। ତାହାକୁ ସବୁ ପଚାରନ୍ତି, ସେ ଯାହା କହିବ କରନ୍ତି। ସଭାରେ ନଥିଲେ ଟି ଧନୀ କା କଥା କିଏ ତ ନ ମାନି। ଧନୀ ନଥାଇ ସଭା ନାହିଁ ନ୍ୟାୟ ଦରିଦ୍ର ଜନେ ରହି। କେହି ତ କରି ନାହିଁ ସଭା ଧନ ନଥିଲେ ଟି ଅଶୋଭା। ସେ ସଭା ସଭାରେ ଗଣନା ହେବାର କହି ନାହିଁ ଶୁଣା। ଧନୀକୁ ସବୁଙ୍କ ଆଶ୍ରୟ ସର୍ବେ କରନ୍ତି ତାକୁ ଭୟ। ଧନୀଟି ଗ୍ରାମେ ବଡ଼ ଲୋକ, ଧନୀଟି ପଣ୍ଡିତ ବିବେକ। ଯେତେ ଅନ୍ୟାୟ କଲେ ସେହି ନ୍ୟାୟ ବୋଲିଣ ଦେବେ କହି। ଧନୀଟି ଅଘୋର ଅନ୍ୟାୟ କରଇ ନ କରିଣ ଭୟ। ଅଘୋର ଅନ୍ୟାୟ ସେ କଲେ ସର୍ବେ ମରନ୍ତି କଲ ବୋଲେ। ଭୟରେ ତାକୁ ମାନିଥାନ୍ତି ତା ଆଗେ କହି ନ ପାରନ୍ତି। ଧନୀଟି ଜାତିରେ ବ୍ରାହ୍ମଣ ସେ ଯଦି କରେ ସୁରାପାନ। ସମାଜେ ମନା କରିବାକୁ ଶକତି ନଥାଏ କାହାକୁ। ଧନର ବଢ଼ାଇ ପ୍ରତାପ ସବୁ ଅନ୍ୟାୟ କରେ ଲୋକ। ଧନଟି ଯାହାଠାରେ ଥାଇ ସର୍ବାଧିକାରୀ ଅଟେ ସେହି। ପାପ ପୁଣ୍ୟକୁ ନ ବିଚାରି ମୁକାର ଗର୍ବେ ଦିନ ସାରି। ଅତି ଅନ୍ୟାୟ ସରେ ଧନ ସୁଖ ମାତ୍ରକ ଅଳ୍ପ ଦିନ। ଅଳ୍ପ ଦିନେ ସୁଖ ସରେ ଧନ ନ ରହେ କାହାଠାରେ। ଧନରେ ଆଜି ବଡ଼ ଲୋକ କାଲିକି ଦାଣ୍ଡରେ ଭିକ୍ଷୁକ। ମେଘରେ ଯେସ ନ ବିଜୁଳି ଧନ ଅଟଇ ସେହିଭଳି। ଅନ୍ଧାର ଆଲୁଅ ଯେପରି ଧନର ପ୍ରକୃତି ସେପରି। ଧନ ଅର୍ଜନେ ଧର୍ମ କରି ଧର୍ମ ପ୍ରାପ୍ତ ନର ହରି। ଏକଥା ପୂର୍ବ କାଳେ ଥିଲା ଏବେ ତା ବିପରୀତ ହେଲା। ଧନ ଅର୍ଜନେ ପାପ କରି ଜୀବକୁ ନେଇ ନର୍କେ ଭରି। ଉତ୍ତମ ରୂପେ କର ଜ୍ଞାନ ଧନରେ ଅଛି ନାନା ଗୁଣ। ଅଳ୍ପ ଦିନରେ ଧନ ସରେ ସଦା ନ ରହେ କାହାଠାରେ।
ପୂଜାଟି ପାଇଥିଲେ ଧନ, ଧନ ଥିଲେଟି ବିଜ୍ଞଜନ। ଧନୀର ଜୀବନଟି ସାର, ଧନ ନଥିଲେ ନାରଖାର। ଧନରେ ସବୁ କାରବାର, ଧନରେ ବସିଛି ବଜାର। ଧନ ସରିଲେ ସବୁ ସରେ, କେହି ନ ରହନ୍ତି ପାଶରେ। ଧନ ନଥିଲେ ସବୁ ଯାଏ, ତେବେ ସେ ଦରିଦ୍ର ବୋଲାଏ। ଧନ ଯାହାର ପାଶେ ନାହିଁ, ଜୀବନ ବ୍ୟର୍ଥ ଅଟଇ। ଥିବାର ଲୋଭ ଗୌରବ ଛାଡ଼ନ୍ତି ଥିବା ସ୍ନେହ ଭାବ। ଲୋଡ଼ିଲେ ନ ମିଳଇ ଧନ, ତେବେ ହୋଇବ ହୀନିମାନ। ମର୍ତ୍ତ୍ୟର ଧନ ଏହିପରି, ଯ ଧନ କେବେଟି ନ ସରି। ସେ ଧନ ଏଠାରୁ ତୁହି ଯତନ କରିଲେ ମିଳଇ। ସେ ଧନ ଖାଇଲେ ବୋହିଲେ ସରିବ ନାହିଁ କେଉଁ କାଳେ। ସେ ଧନ ଅଟାଇ ଅସର, ସେ ଧନେ ଭାଗ ନାହିଁ କାର। ସେ ଧନ ନିଜେ ନିଜେ ଭୋଗ, ସେ ଧନ ରହେ ଯୁଗ ଯୁଗ। ସେ ଧନ ଯେବେ ଅରଜିବୁ, ଲୋଭ କ୍ଷମତା ଛାଡ଼ିଦେବୁ। ଏଠାରେ ଧନ ଜନ ସୁଖ ଛାଡ଼ି ସକଳ ଲୋଭ ଯାକ। ମାୟା ଜାଲକୁ କାଟି ଦେଇ ଉତ୍ତମ ଜ୍ଞାନ ଯେ କରଇ। ଏଠାରେ ଧନ ଆଶା ଛାଡ଼ି ସେଇ ଧନକୁ ଆଣେ ଲୋଡ଼ି। ବହୁ କଷ୍ଟରେ ସେହି ଧନ ହୋଇବ ତାକୁ ଉପାର୍ଜନ। ସେ ଧନେ ବଢ଼ାଇଲେ ଜ୍ଞାନ, ନିଶ୍ଚୟ ହେବ ଉପାର୍ଜନ। ସେ ଧନ ବଢ଼ାଇଲେ ନୀତି ଜୀବନ ହୋଇବ ମୁକତି। ସେହି ଧନରେ ପିତୃଗଣ ଲୋଭନ୍ତି ବୈକୁଣ୍ଠ ଧାମ। ସେ ଧନ ପାଇଁ କଷ୍ଟ ପଡ଼ି ଏଠାରେ ଧନ ଆଶା ଛାଡ଼ି। ଏ ଧନ ଯେତେ ଦେଇଥିବୁ, ସେ ଧନ ସେତିକି ପାଇବୁ। ସୁହୃଦେ ଦେଲେଟି ଗୋଟିଏ, ସେ ଧନ ପାଇବୁ କୋଟିଏ। ଏ ଧନେ ନହୁ ଅସନ୍ତୋଷ, ସେହି ଧନକୁ କର ଆସ। କୋଠାରେ କେଉଁ ପରି ଧନ, ଉତ୍ତମ ରୂପେ କରି ଜ୍ଞାନ। ଏଠାରେ ଧନ ପାଇ ତୁହି ଚାକର ହୋଇଲେ ମିଳଇ। ସାହୁକାରର ନୌକର କରିଲେ ଧନ ମିଳିବାର। ସେହି ପ୍ରକାରେ ସାହୁ ଖୋଜ, ଅବଶ୍ୟ ଧନ ହେବ କାର୍ଯ୍ୟ। ସେ ଧନ କେଉଁ ପରି ଆସେ, ସେ ଧନ ଅଛି କାହା ପାଶେ। କାହାକୁ ଧରିଲେ ମିଳଇ, ଖୋଜିଲେ ଜାଣିବୁଟି ତୁହି। ଶ୍ରୀନାରାୟଣ ପଦ୍ମପାଦେ ଶରଣ ପଶିଲେ ଆନନ୍ଦେ। ସେଠାରେ ଯେଉଁ ଧନ ଅଛି, ସେ ଧନ ଆଣିଲେ ତା ବାଛି। ସେ ଧନ ତାଠାରେ ରହିବ, ଦେଲେ ଖାଇଲେ ନ ସରିବ। ତେବେ ତୁ ବୋଲାଇବୁ ଧନୀ, ସେ ଧନ ସଙ୍ଗେ ଯିବୁ ହେନି। ସେ ଧନ ତୋ ସଙ୍ଗରେ ଯିବ, ସେଠାରେ ଧନୀ କରାଇବ। ସେ ଧନ ନିଜର ସମ୍ପଦ, ଚାଖ ତୁ ସେ ଧନର ସ୍ୱାଦ। ଅମୃତ ପରି ଅଟେ ମିଠା, କିଛି ତହିଁରେ ନାହିଁ ଖଟା। ରାଗ ବା ଆମ୍ବିଳି ଲୁଣିଆ ପିତାକୁ ନାହିଁ ତହିଁ ଦିଆ। ସେହି ଅମୃତ କରି ପାନ, ସେଠାରେ ଧନୀଙ୍କ ସମାନ। ଏଠାର ଧନେ ଧର୍ମ କରି, ସେ ଧନ ଆଣି କର ହରି। ଏ ଧନ ମାୟା ଅନ୍ଧକାର, ସେ ଧନ ଆଲୋକ ପ୍ରକାର। ଏ ଧନ ହଳାହଳ ବିଷ, ଏ ଧନ ନ କର ହେ ଆସ। ଏ ଧନ ରଖିଥିଲେ ତୁହି, ସେ ଧନ ମିଳି ନ ପାରଇ। ଏ ଧନେ କରିଲେ ଉପାୟ, ସେ ଧନ ମିଳିବ ନିଶ୍ଚୟ। ନିଜେ ତୁ ଦେଖିଛୁ ଆଖିରେ, କେତେ ଗଲେଣି ତୋ ଆଗରେ। ଏ ଧନ କରିଣ ଜାଗ୍ରତ, ନ ଖାଇ ନ ଦେଇଥିଲେ ତ। ଧନକୁ କରି ପ୍ରାଣ ପରି ଅତି କୁଣ୍ଠିତେ ଦିନ ସାରି। ଧନକୁ ଘରେ ଥୋଇ ଗଲେ, ସଙ୍ଗରେ ନେଇ ନ ପାରିଲେ। ସେ ଧନ ଯଦି ଅର୍ଜିଥିବୁ, ଅବଶ୍ୟ ତାକୁ ସଙ୍ଗେ ନେବୁ। ନାହିଁ ବୋଇଲେ ସେହି ଯିବ, ଆଗରୁ ଯାଇ ବସିଥିବ। ସେହି ଧନର ବଡ଼ ଟାଣ, ତାକୁ ଦେଖି ଡରଇ ଯମ। ସେ ଧନ ଧରି ଯେବେ ଯିବୁ, ସେଠାରେ ସକଳ କିଣିବୁ। ଯେତକ ଏଠାରେ ସମ୍ପତ୍ତି, ସେଠାରେ ସବୁ ଅଚଳନ୍ତି। ସେଠାରେ ପଡ଼ିଛି ବଜାର, ଦେଖିବୁ ହଜାର ହଜାର। ତୋହର ପରି କେତେ ଲୋକ ବସି ରହିବେ ତୋର ପାଖ। ସେଠାରେ ଧନ ଦେଇ ତାଙ୍କୁ କିଣିବୁ ଯାରୁଚେ ମନକୁ। ସେ ଧନ ରଖିଣ ଅଣ୍ଟାରେ ଥିଲେଟି କିଣିବୁ ସେଠାରେ। ଉତ୍ତମ ଆସନେ ବସିଣ କରିବୁ ଉତ୍ତମ ଭୋଜନ। ସେହି କାରଣୁ ଏହି ଧନ କିଛି ନୋହିବ ପ୍ରୟୋଜନ। ତୁହି ଅନାଇ ଥିବୁ ରହି, ମାଗିଲେ କିଏ ଦେବ ନାହିଁ। ଏଠାରେ ତୁହି ଥିବା ଯାଏ, ଏଠାରେ ଧନ ଲୋଡ଼ା ହୁଏ।
ସେଠାକୁ ଯେବେ ତୁହି ଯିବୁ, ସେ ଧନ ନେଲେ ଧନୀ ହେବୁ। ଏଠାରେ ବଡ଼ ବଡ଼ ଧନୀ ତୋର କଥାକୁ ଯିବେ ମାନି। ରାଜା ସମ୍ରାଟ ପୁଞ୍ଜିପତି ସେବା କରିବେ ତୋତେ ନୀତି। ସମସ୍ତେ ସେଠାରେ ଚାକର ନିଶ୍ଚୟ ହୋଇବେ ତୋହର। ସେଠାର ଧନ ଆଜିଠାରୁ ଅରଜି ଯେବେ ରଖିପାରୁ, ନିଶ୍ଚୟ ପାଇବୁ କାରଣ ଜ୍ଞାନ କରିଣ ରଖ ମନ। ଶ୍ରୀବତ୍ସ ପାଢ଼ୀ ଗୀତେ କହି ସେ ଧନ ଦିଅ ଭାବଗ୍ରାହୀ। ଧନ ମହିମା ହେଲା ଶେଷ ସୁଜନେ ନ ଧର ମୋ ଦୋଷ। ଏବର ଠାରୁ ସେହି ଧନ ଜାଗ୍ରତ କର ସୁଜ୍ଞ ଜନ। ଏ ମାୟା ଧନ ଛାଡ଼ି ଦେଇ ସେ ଧନ ଆଣ କଷ୍ଟ ସହି। ପଛକୁ ହୋଇବ କାରଣ ନିଶ୍ଚୟ ପାଇବ ନିର୍ବାଣ। ଓମ୍ ଇତି ଶ୍ରୀ ଜୀବ ମୁକ୍ତି ଭାଗବତେ ମୁକ୍ତି ପୁରାଣେ ପ୍ରାକୃତ ପ୍ରବନ୍ଧେ ଶିବ ନାରଦ ସମ୍ବାଦେ ବିଦ୍ୟାଧନ କଥନେ ନାମ ପଞ୍ଚଦଶ ଅଧ୍ୟାୟ। ହରି ବୋଲ।